ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ମହିଳାଙ୍କର କଥା ଯଦି ଆପଣ ଦେଖିବେ, ସବୁ କ୍ଷେତ୍ରରେ ମହିଳାମାନଙ୍କୁ ଏବେ ଅଗ୍ରାଧିକାର ମିଳୁଛି ଏବଂ ଏଇଟା କାହାର ଦୟା ନୁହେଁ, ଏଇଟା ସେମାନଙ୍କ ସାମର୍ଥ୍ୟ ଯୋଗୁଁ ସେମାନେ ଆଗକୁ ବଢ଼ୁଛନ୍ତି। ଏବଂ ଆପଣଙ୍କର ବିଭିନ୍ନ କ୍ଷେତ୍ର, ଶିକ୍ଷା କ୍ଷେତ୍ର କଥା କୁହନ୍ତୁ କିମ୍ବା ଚାକିରିର କ୍ଷେତ୍ର କଥା କୁହନ୍ତୁ କିମ୍ବା ରାଜନୈତିକ କ୍ଷେତ୍ର କଥା କୁହନ୍ତୁ, କିନ୍ତୁ ରାଜନୀତିରେ ଟିକେ ଅଲଗା କଥା, କାହିଁକିନା ଆପଣଙ୍କ ଯେଉଁ ହାଇକମାଣ୍ଡ ଥାନ୍ତି, ମୁଖିଆମାନେ ଥାନ୍ତି କିମ୍ବା ଯେଉଁ ଦଳର ଯିଏ ମୁଖ୍ୟ ଥାନ୍ତି, ତାଙ୍କର ଅନୁମତି ଦରକାର ପଡ଼େ, ତାଙ୍କର ଆଗ୍ରହର ଦରକାର ପଡ଼େ। ପ୍ରକୃତରେ ସିଏ କେତେ ମହିଳାଙ୍କୁ କେଉଁ ଜାଗାରେ କେମିତି ପ୍ରାର୍ଥୀ କରିବାକୁ ଚାହାନ୍ତି ତାଙ୍କ ଉପରେ ନିର୍ଭର କରେ। ସେଇ କଥାକୁ ନେଇକରି ଲଢ଼େଇ। ପ୍ରକୃତରେ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ିଛନ୍ତି, ଆଗକୁ ବଢ଼ୁଛନ୍ତି ମଧ୍ୟ, କିନ୍ତୁ ରାଜନୈତିକ କ୍ଷେତ୍ରରେ ମୁଁ ଯେମିତି କହିଲି, ପ୍ରକୃତରେ କେଉଁ ଦଳ ମହିଳାଙ୍କୁ ଅଧିକ ଅଗ୍ରାଧିକାର ଦେଉଛି, ସାମର୍ଥ୍ୟକୁ ଚିହ୍ନିକି ତାଙ୍କୁ ପ୍ରକୃତ ଜାଗାରେ ଠିକ୍ ଜାଗାରେ ଆଣିକିରି ଥୋଉଛି ଏବଂ ଠିକ୍ ଜାଗାରେ ତାଙ୍କୁ ଉପସ୍ଥାପିତ କରାଉଛି, ତାଙ୍କୁ ଅବସ୍ଥାପିତ କରାଉଛି, ଏ କଥାକୁ ନେଇକି ଲଢ଼େଇ। ଏବଂ ଏ ଲଢ଼େଇ ଆହୁରି ଦୁଇ ପାଦ ଆଗକୁ ବଢ଼ିଛି କେତେବେଳେ ନା ଯେତେବେଳେ ବିଜୁ ଜନତା ଦଳ 24ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ମୁଖ୍ୟମନ୍ତ୍ରୀଙ୍କର କଥାରୁ, ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଆଜି ଆପଣ ଯଦି ଦେଖିବେ ଦିନ ଦିନ ତମାମ ଚର୍ଚ୍ଚା ତାକୁ ନେଇକରି, କ'ଣ ସେ କଥା ନା ମହିଳାଙ୍କୁ ଗୁରୁତ୍ୱର କଥା। ଆପଣଙ୍କର ପଞ୍ଚାୟତ ସ୍ତର ହେଉ, ବିଭିନ୍ନ ଜିଲ୍ଲା ପରିଷଦର ସ୍ତର ହେଉ, ଆପଣଙ୍କର ବିଧାନସଭା କ୍ଷେତ୍ରର ସ୍ତର ହେଉ କିମ୍ବା ସଂସଦୀୟ କ୍ଷେତ୍ରର ସ୍ତର ହେଉ, ସବୁ କ୍ଷେତ୍ରରେ ବିଜୁ ଜନତା ଦଳ ମହିଳାଙ୍କୁ ଅଗ୍ରାଧିକାର ଦେଇଛି। ମୁଖ୍ୟମନ୍ତ୍ରୀ କଥା କହିଛନ୍ତି, ଖାଲି ସେ କଥା କହିନାହାନ୍ତି, ପ୍ରମାଣ ବି ଦେଖେଇଛନ୍ତି ଏବଂ ଆପଣଙ୍କର ଆଙ୍ଖଡ଼ା ବି ଦେଖେଇଛନ୍ତି, ଚିତ୍ର ବି ଦେଖେଇଛନ୍ତି, ପ୍ରକୃତରେ କେଉଁ ଜାଗାରେ କେତେ ସଂରକ୍ଷଣ ଦିଆଯାଇଛି ଏବଂ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି ଏକଥା କହିଛନ୍ତି। ଇଭିନ୍ ଖାଲି ଲଢ଼େଇରେ ନୁହେଁ, କଥାରେ ନୁହେଁ, କେଉଁଠି କେତେ ଦେଇଛନ୍ତି 33% ଆପଣଙ୍କର ଦେଖିବେ ଯଦି ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳ ପ୍ରଥମ ଦଳ ହିସାବରେ ମହିଳାଙ୍କୁ ଗୁରୁତ୍ୱ ଦେଇଛି ଏକଥା କହିଛନ୍ତି। ତାକୁ ନେଇକରି ଚର୍ଚ୍ଚା, ଯେହେତୁ ଦିନ ତମାମ ଏଇ କଥା ଚର୍ଚ୍ଚା ଏବଂ ମହିଳାଙ୍କ କ୍ଷେତ୍ର ଯଦି ଦେଖିବେ ସବୁଠୁ ବଡ଼ କ୍ଷେତ୍ର କୁହାଯାଏ, ସେମାନଙ୍କୁ ଅଗ୍ରାଧିକାରର କଥା କୁହାଯାଉଛି। ସେଇଥିପାଇଁ ଆମେ ଆଜି ଚର୍ଚ୍ଚାର ବିଷୟ ରଖିଛୁ ଫୋକସରେ ମହିଳା। ବଡ଼ ବିତର୍କରେ ଆଜି ଆମେ ଚର୍ଚ୍ଚା କରିବା, ଆମର ଚର୍ଚ୍ଚା ହେଉଛି ଫୋକସରେ ମହିଳା। ଆମ ସାଙ୍ଗରେ ଯେଉଁମାନେ ସାମିଲ ହେଇଛନ୍ତି, ସୁଲତା ଦେଓ ମ୍ୟାଡ଼ାମ, ବିଜୁ ଜନତା ଦଳର ମୁଖପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ରଶ୍ମି ମହାପାତ୍ର, ଭାରତୀୟ ଜାତୀୟ କଂଗ୍ରେସର ରାଜ୍ୟ ମୁଖପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ସୋନାଲି ସାହୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। କାର୍ଯ୍ୟକ୍ରମ ଆରମ୍ଭ କରିବା। ସୁଲତା ଦେଓ ମ୍ୟାଡ଼ାମ, ଆପଣଙ୍କଠୁ କଥା ଆରମ୍ଭ କରିବା ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଲେ ଆଜି ଦିନ ତମାମ ଚର୍ଚ୍ଚା ତାକୁ ନେଇଛି। ପ୍ରକୃତରେ ଆପଣ ଦେଖିବେ ସଂଖ୍ୟା ବି ଦେଇଛନ୍ତି, ଆପଣ ଯେଉଁ 33% କଥା କୁହାଯାଉଛି, ଏ କଥା ଅବଶ୍ୟ ସବୁଆଡ଼େ ଚର୍ଚ୍ଚା ହେଇନି ଆଉ ସବୁଆଡ଼େ ଆକୁ ଅନୁମତି ମିଳିନି, କିନ୍ତୁ ବିଜୁ ଜନତା ଦଳ ଆପଣ ଯଦି ଦେଖିବେ 33% ବିଧାନସଭା କ୍ଷେତ୍ରରେ ଦେଇଛି, ସେମିତି 50% ପଞ୍ଚାୟତ କ୍ଷେତ୍ରରେ ମଧ୍ୟ ଦିଆହେଇଛି, ସେମିତି ସାମଗ୍ରିକ ଭାବେ ବିଭିନ୍ନ କ୍ଷେତ୍ରରେ SSG group କଥା ହେଉ, ମହିଳାଙ୍କୁ ସ୍ୱାବଲମ୍ବୀ କରିବା କଥା ହେଉ, ସବୁଆଡ଼େ ଗୁରୁତ୍ୱ ଦେଇଛନ୍ତି। ପ୍ରକୃତରେ ଏ କଥାଟା କ'ଣ, ଆଜି କହିବାର ମାନେ କ'ଣ?
ମଳୟ ବାବୁ, ପ୍ରଥମେ ତ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, 24 ବର୍ଷର 30 ବର୍ଷ ପରେ 24 ବର୍ଷରେ ପାଦ ଦେଲା। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ 4.5 କୋଟି ଓଡ଼ିଆଙ୍କୁ କୃତଜ୍ଞତା ଜଣେଇବି ଏବଂ ସିଏ ଏଇଥିପାଇଁ କହିବି ଯେ ସେଇମାନେ ହିଁ, ଯେମିତି ନବୀନ ବାବୁ କହିଥିଲେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ବସ୍, ତେଣୁ ସେଇମାନେ ହିଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଭଲ ପାଇବା ଦେଇଛନ୍ତି, ଦଳକୁ 24 ବର୍ଷ ହେଲାଣି ସରକାରରେ ମଧ୍ୟ ରଖିବାକୁ ଦେଇଛନ୍ତି। ତେଣୁ ତାଙ୍କୁ ଆଗେ ପ୍ରଥମେ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇବି। ଆପଣ ଯେଉଁ କଥା କହୁଛନ୍ତି ଆଜି କାହିଁକି, ଆଜି ନୁହେଁ ମଳୟ ବାବୁ, ଯଦି ଦେଖିବେ ବିଜୁ ବାବୁ ଥିଲା ଦିନରୁ ମହିଳାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଆମେ ପ୍ରୋ ଓମ୍ୟାନ୍ ପାର୍ଟି, ମହିଳାଙ୍କୁ ପ୍ରାଧାନ୍ୟ ବିଜୁ ବାବୁ ମୁଁ କହିବି ଯେତେବେଳେ 73 ଆଉ 74ତମ ସମ୍ବିଧାନ ସଂଶୋଧନ କଥା ଆସିଲା, ମହିଳାଙ୍କୁ ଅଗ୍ରାଧିକାର କଥା ଆସିଲା, ସେତେବେଳେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏ 73ତମ ସମ୍ବିଧାନ ସଂଶୋଧନ ଅନୁସାରେ 33% ସ୍ଥାନ ସଂରକ୍ଷଣ କରିଲା ଅର୍ବାନ ଆଉ ଲୋକାଲ ବଡିଜରେ। ଓଡ଼ିଶା ହେଉଛି ଭାରତ ବର୍ଷରେ ପ୍ରଥମ ରାଜ୍ୟ। ସେତେବେଳୁ ମଧ୍ୟ ଆମର ମୂଳଦୁଆ ପଡ଼ିଛି। ମାନ୍ୟବର ବିଜୁ ବାବୁ, ସ୍ୱର୍ଗତ ବିଜୁ ବାବୁ କହିଥିଲେ ଯେ ମାଟି ଯିଏ ଘର କଣରେ ରହିଛି, ଘରକୁ ଭଲରେ ଚଲେଇ ପାରୁଛି, ସେ ପଞ୍ଚାୟତ ଚଲେଇ ପାରିବ ଏବଂ ବାହାରକୁ ଆସିଲେ ସବୁକିଛି ସୁରୁଖୁରୁରେ ଚଲେଇ ପାରିବ। ସେ ବିଶ୍ୱାସ ଥିଲା। ସେତେବେଳେ ଚିନ୍ତା ମଧ୍ୟ ଲୋକ କରିନଥିଲେ ଏତେ ମହିଳା ଆସିବ କୋଉଠୁ। ସେତେବେଳେ ମଧ୍ୟ ଦେଖିଛନ୍ତି। ଆପଣ ଯଦି ଦେଖିବେ 96 ମସିହାରେ ଯେତେବେଳେ ଦେବଗୌଡ଼ାଙ୍କର ସରକାର ଥିଲା, ସେତେବେଳେ ଯେତେବେଳେ ବିଲ୍ ଆସୁଥିଲା ସଂସଦରେ ଯେ ମହିଳା ରିଜର୍ଭେସନ ବିଲ୍, ସେତେବେଳେ ବିଜୁବାବୁ ସରକାରରେ ମଧ୍ୟ ନଥିଲେ, କିନ୍ତୁ ତାକୁ ମଧ୍ୟ ଆମର ଯେଉଁ ଅନୁସାରେ ମେମ୍ବର ଥିଲେ ତାକୁ ମଧ୍ୟ ସେଠି ଆମେ ସମର୍ଥନ କରିଥିଲୁ। ସେଟା ଯଦିଓ ସକ୍ସେସଫୁଲ କେମିତି ହେବ ହେଇପାରିନଥିଲା ବିରୋଧ ଭିତରେ। ଆଉ ଆଜି ଯେତେବେଳେ 2011 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଯେତେବେଳେ ଆସିଥିଲେ, ସରକାର ଥିଲେ, ସେତେବେଳେ 2011ରେ ଯେତେବେଳେ ଅର୍ବାନ ଲୋକାଲ ବଡିର 33%ଟାକୁ ଓଡ଼ିଶା ମଧ୍ୟ ପ୍ରଥମ କହିବି ମୁଁ, ସେ ମଧ୍ୟ ତାକୁ 50% କଲା। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେ ମହିଳା ଟିକେ ମାନେ କହିଲେ ନା, ଇଏ ହେଉଛି ବିଜୁ ଜନତା ଦଳର ପ୍ରୋ ଓମେନ୍ର କଥା ମୁଁ କହିବି। ଆଜି ଯଦି ଦେଖିବେ ଯେ ବିଜୁ ଜନତା ଦଳରେ ଯେଉଁ 80 ଲକ୍ଷ ମହିଳାଙ୍କ କଥା କହୁଛନ୍ତି, 80 ଲକ୍ଷ ମହିଳା ଆଜିରେ ଯୋଡ଼ି ହେଇଯାଇନାହାନ୍ତି। 80 ଲକ୍ଷ ମହିଳାଙ୍କୁ ଯୋଡ଼ିବା ପାଇଁ ଆମକୁ ଆଜି 20 ବର୍ଷ ମଧ୍ୟ ଲାଗିଲାଣି। ଆଜି 80 ଲକ୍ଷ ମହିଳା, ଯେଉଁ କଥାରେ କହିବି ଯେ ଗୋଟେ ନିରବଚ୍ଛିନ୍ନ ବିପ୍ଳବ, ଗୋଟେ ସାମାଜିକ ବିପ୍ଳବ ଆନ୍ଦୋଳନଟା ଯେ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ ସ୍ୱାବଲମ୍ବୀ କରିବାକୁ ମହିଳା ଟିକେ ହେଉଛି ବିଜୁ ଜନତା ଦଳର କାମ।
ଠିକ୍ ଅଛି ମ୍ୟାଡ଼ାମ, ଠିକ୍, ଏଇଟା ଗୋଟେ ଫ୍ୟାକ୍ଟ, ଏଇଟା ହେଉଛି ଫ୍ୟାକ୍ଟ ଅଛି, ଆପଣ ଯାହା କହୁଛନ୍ତି ଠିକ୍ ଅଛି, ସତ। ସେଇଠି ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜାତୀୟ ଦଳ ଇସ୍ତାହାରରେ ବଡ଼ ବଡ଼ କଥା କୁହନ୍ତି ମହିଳାଙ୍କୁ ନେଇକରି, କିନ୍ତୁ ନିର୍ବାଚନ ସରିବା ପରେ ଭୁଲି ଯାଆନ୍ତି। ଏଇ ଯେଉଁ କଥାଟି କହିଲେ, ଏଇଟା କୋଉଠି ନା କୋଉଠି କ'ଣ ଆବଶ୍ୟକ ଥିଲା ଯେ ଜାତୀୟ ଦଳ ଏଇଟା କରୁନାହାନ୍ତି? ଠିକ୍ ଅଛି, ବିଜୁ ଜନତା ଦଳ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ଏଇଠି କୋଉଠି?
ମଳୟ ବାବୁ, 2019ରେ ଯେତେବେଳେ ଆମେ ନିର୍ବାଚନକୁ ଗଲୁ, ନିର୍ବାଚନ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା କଥା ସଂରକ୍ଷଣ କଥା କହିଲେ ଏବଂ ସଂସଦରେ ମଧ୍ୟ 33% ରିଜର୍ଭେସନ ଦେଲେ।
ହଁ,
ଆଉ ଯଦି ଦେଖିବେ, ଗୋଟେ ଟିମ୍, ଗୋଟେ ଓଡ଼ିଶାର ବିଧାୟକମାନଙ୍କର ଗୋଟେ ଟିମ୍, ଦଳୀୟ ମାନେ ଦଳ ଲେବୁଲରେ ମଧ୍ୟ ସବୁ ଅଲଗା ଜାଗାକୁ ଯାଇକି ରିପ୍ରେଜେଣ୍ଟେସନ ନେଇକିନା ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟିଥିଲେ ଯେ ଏଇଥିପାଇଁ ଯେ ସହମତି ଭିତ୍ତିରେ ବିଲ୍ଟା ଆସୁ।
ରାଇଟ୍, ହଁ,
କାହିଁକି କହିଲେ ନା, ଯେତେବେଳେ ଆପଣ ସେ କଂଗ୍ରେସ ହୁଅନ୍ତୁ କିମ୍ବା ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ଯେତେବେଳେ ଇଲେକ୍ସନ ମାନିଫେଷ୍ଟୋରେ ଲେଖିଥାନ୍ତି ଯେ 33% ମହିଳା ସ୍ଥାନ ସଂରକ୍ଷଣ ହେଉଛି ଆମର ମାନିଫେଷ୍ଟୋରେ ରହିଲା, ଏଥର ଆମେ ସରକାରକୁ ଆସିଲେ କରିବୁ। ଆଜ୍ଞା, ସରକାରକୁ ଆସିଲେ ସେ କଥା ଭୁଲି ଯାଆନ୍ତି। କାଶିଆ କିଏ ନା କପିଳା କିଏ, ପୁରା କୌଣସି ଦିନ ତାକୁ ଆଉ ଆଲୋଚନାକୁ ମଧ୍ୟ ଆଣନ୍ତିନି।
ରାଇଟ୍, ସେଇଥିପାଇଁ ହିଁ
ତେଣୁ ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନିସିଏଟିଭ ମଧ୍ୟ ନେଇଥିଲେ ପୂର୍ବରୁ, ଆଜି ମଧ୍ୟ ନେଲେ।
ସେ ଦାୟିତ୍ୱ ନେଇଛନ୍ତି।
ଏଥିରେ ତ ଆମେ ତ କହୁଛୁ ଆମେ ପ୍ରୋ ଓମେନ୍, ଆମେ ପ୍ରୋ ଓମେନ୍ ବୋଲିକି ଦଳଟା ଆମର।
ଠିକ୍ ଅଛି, ରାଇଟ୍, ଓକେ। ସିଧା ପ୍ରଶ୍ନ ରହିବ ରଶ୍ମି ମ୍ୟାଡ଼ାମକୁ ବି ସୋନାଲି ମ୍ୟାଡ଼ାମକୁ। ଆଗେ ରଶ୍ମି ମ୍ୟାଡ଼ାମ କୁହନ୍ତୁ, ଜାତୀୟ ଦଳ ନ୍ୟାସନାଲ ପାର୍ଟି, ଯେଉଁଟାକି ଆପଣଙ୍କର ଦାୟିତ୍ୱ ଥାଏ ଯେ ସାରା ଦେଶର ବିଭିନ୍ନ ଜାଗାରେ ଆପଣ ୱିଙ୍ଗ ଅଛି, ଆପଣଙ୍କର ନିଜର ସେ ଜାଗାରେ ସିଷ୍ଟମ୍ ଅଛି, ତ ଆପଣ କହନ୍ତି ଯେତେବେଳେ ଇସ୍ତାହାର ନିର୍ବାଚନ ଆସେ ମହିଳାଙ୍କୁ ଆମେ ବହୁତ ଉପରକୁ ନେବୁ, ସଂରକ୍ଷଣ ଦେବୁ, କିନ୍ତୁ ପ୍ରକୃତରେ କାହିଁକି ଭୁଲି ଯାଆନ୍ତି ଆପଣ, ଯେଉଁଟା ମୁଖ୍ୟମନ୍ତ୍ରୀ ଆଜି ଉଠେଇଛନ୍ତି ସେ କଥା?
ନାଇଁ, ମହିଳାଙ୍କୁ ଭୁଲି ଯାଆନ୍ତିନି। ଯେତେବେଳେ ଉପା ସରକାର, ଯାହା କହିଲେ ଆପଣ, ସରକାର ଆସିଲା ପରେ ଭୁଲି ଯାଆନ୍ତିନି। ଉପା ସରକାର ମଧ୍ୟ ଯେତେବେଳେ ସଂଖ୍ୟାଗରିଷ୍ଠତା ତାଙ୍କର ରାଜ୍ୟସଭାରେ ଥିଲା, ରାଜ୍ୟସଭାରେ ପାରିତ ହେଲା ପରେ ଲୋକସଭାକୁ ଆସିଲା ଏବଂ ଲୋକସଭାରେ ବର୍ତ୍ତମାନର ଯିଏ ଦଳରେ ଅଛନ୍ତି, ଶାସନ କ୍ଷମତାରେ ଅଛନ୍ତି, ସେମାନେ ବିରୋଧ କଲେ।
ଆଚ୍ଛା,
ଏବଂ ବର୍ତ୍ତମାନ ମଧ୍ୟ 2019 ପୂର୍ବରୁ ରାହୁଲ ଗାନ୍ଧୀଜୀ ମଧ୍ୟ ଏଇ କଥା ରିକ୍ୱେଷ୍ଟ କରିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ମଧ୍ୟ ଲେଖିଥିଲେ ଯେ ଆମେ କୌଣସି କଣ୍ଡିସନାଲ ନୁହେଁ, ଅନକଣ୍ଡିସନାଲ ଆମେ ଦବୁ, ସପୋର୍ଟ ଦବୁ, ଆପଣ ଏଇ ବିଲ୍ଟାକୁ ଆଣନ୍ତୁ।
ଆଚ୍ଛା,
2018ରେ ମଧ୍ୟ ଏଇଟା ଆମେ ଚିଠି ଲେଖିଥିଲେ ମାନ୍ୟବର ରାହୁଲ ଗାନ୍ଧୀ, କିନ୍ତୁ ତାଙ୍କୁ ଅଣଦେଖା କରାଗଲା। ଏବଂ ଯେହେତୁ ୟୁପିଏ ସରକାର ବେଳେ ଆମେ ସଂଖ୍ୟାଗରିଷ୍ଠତା ନଥିଲା, ବର୍ତ୍ତମାନ ସଂଖ୍ୟାଗରିଷ୍ଠତା କେନ୍ଦ୍ରରେ ଅଛନ୍ତି, ସେମାନେ ଚାହିଁଲେ କରିପାରିବେ। ଏବଂ ଯେଉଁ କଥା ସୁଲତା ମ୍ୟାଡ଼ାମ କହୁଛନ୍ତି ଯେ 80 ଲକ୍ଷର କଥା, ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ଯେଉଁ ନିରବଚ୍ଛିନ୍ନ ଆନ୍ଦୋଳନ ସେଇଟା ନୁହେଁ। ଏଇଟା ବର୍ତ୍ତମାନ କଥା ହେଉଛି ମାଇକ୍ରୋ ଫାଇନାନ୍ସ ବ୍ୟାଙ୍କର କେମିତି ମହିଳାମାନେ ଅର୍ଥନୈତିକ ବିକାଶ ହେଇପାରିବେ, ଏସବୁ ସମୟାନୁକ୍ରମେ ହେଇଛି।
ରାଇଟ୍,
ସମୟାନୁକ୍ରମେ 80 ଲକ୍ଷ ମହିଳାଙ୍କୁ SHG ଗ୍ରୁପରେ ଯୋଡ଼ିବା ଏବଂ SHG ଗ୍ରୁପଟାକୁ ବ୍ୟବହାର କରିବାରେ 80 ଲକ୍ଷ ମହିଳା।
ଆଚ୍ଛା, ଠିକ୍ ଅଛି, ଓକେ, ମୁଁ ଆସିବି ମ୍ୟାଡ଼ାମ୍। ସୋନାଲି ମ୍ୟାଡ଼ାମ୍, ଆପଣ ନିଜେ ଜଣେ ମହିଳା, ଆପଣ କହୁଛନ୍ତି ମହିଳାଙ୍କୁ ଅଗ୍ରାଧିକାରର କଥା, ଆପଣ କହୁଛନ୍ତି ସ୍ୱାବଲମ୍ବୀ ହେବାର କଥା, କିନ୍ତୁ ଆପଣଙ୍କ ସରକାର ଏବେ ଯାଏ କାହିଁକି ସେସବୁ ସିଷ୍ଟମଟାକୁ କରେଇଲେ ନାହିଁ? କାହିଁକି ଆପଣଙ୍କର ଯେଉଁ ସଂରକ୍ଷଣ ବ୍ୟବସ୍ଥାଟା ବିଜେଡି ଗୋଟେ ରିଜନାଲ ପାର୍ଟି ହେଇକି ଯଦି ମୁଭମେଣ୍ଟ କ୍ରିଏଟ୍ କରିପାରୁଛି, ଆପଣଙ୍କ ହାତରେ ମାନେ ମ୍ୟାକ୍ସିମମ୍ ଆପଣଙ୍କ ହାତରେ ଲୋକ ଅଛନ୍ତି, ମ୍ୟାକ୍ସିମମ୍ ଆପଣଙ୍କର ସଂଖ୍ୟା ଅଛି, ତ ଆପଣ କାହିଁକି କରୁନାହାନ୍ତି? ଆପଣ କ'ଣ ମିଛରେ କାନ୍ଦୁଛନ୍ତି କି?
ମଳୟ ବାବୁ, ମଳୟ ବାବୁ, ମଳୟ ବାବୁ,
ଇସ୍ତାହାରରେ କହୁଛନ୍ତି କିନ୍ତୁ ତାପରେ ରିଆଲିଟି ହେଉନି, କିଛି ରିଅଲି ହେଉନି ସେ ଜିନିଷ।
ମଳୟ ବାବୁ, ପ୍ରଥମ କଥା ହେଲା ନବୀନ ବାବୁ ଆଜି ଯେମିତି ଗୋଟେ ସ୍କୁଲରୁ ମାନେ ଗୋଟେ କ୍ଲାସରୁ ଆଉ ଗୋଟେ କ୍ଲାସକୁ ଉତ୍ତୀର୍ଣ୍ଣ ହେଲେ ପୂର୍ବ ପାଠର ଆଲୋଚନା ସବୁ ସବଜେକ୍ଟରେ ଥାଏ, ଇଏ ସେମିତି ପୂର୍ବ ପାଠର ଆଲୋଚନା ହେଲା। ଦ୍ୱିତୀୟ କଥା ହେଲା, ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମହିଳାମାନଙ୍କୁ ସୁରକ୍ଷା, ସମ୍ମାନ, ସ୍ୱାଧୀନତା ଆଉ ସ୍ୱତନ୍ତ୍ରତା ଦେବାରେ ଅକ୍ଷମ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯଦି କହିବେ ମହିଳା ସଂରକ୍ଷଣ କଥା।
କେଉଁ ଜାଗାରେ ମ୍ୟାଡ଼ାମ୍ ଅକ୍ଷମ ହେଲେ? କେଉଁ ଜାଗାରେ ଅକ୍ଷମ ହେଲେ? କେଉଁ
ଆସୁଛି, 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 ବିଲକୁଲ ଆସିବି, ବ୍ୟସ୍ତ ହୁଅନ୍ତୁନି। ମହିଳା ସଂରକ୍ଷଣର କଥା କହିବା ହାସ୍ୟାସ୍ପଦ ଆଉ ଲଜ୍ଜାଜନକ କଥା। ଯୋଉ ରାଜ୍ୟ ସରକାର ଗୋଟିଏ ମାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ଦବା ପାଇଁ 20,000 ଟଙ୍କା ତା କାନିରୁ ଲୁଟେ, ସେ ସରକାର ସମ୍ମାନର କଥା କହିବା ହାସ୍ୟାସ୍ପଦ। ଯୋଉ ରାଜ୍ୟ ସରକାର ଟଏଲେଟଟା ଦବା ବଦଳରେ 2000 ଟଙ୍କା ଲାଞ୍ଚ ନିଏ, ସେ ରାଜ୍ୟ ସରକାର ସମ୍ମାନ ଦବା କଥା କହିବା ହାସ୍ୟାସ୍ପଦ। ଯୋଉ ରାଜ୍ୟରେ 27,000 ମା ତାଙ୍କ ଶିଶୁ ନିଖୋଜ ହେଇଛନ୍ତି, ଆଜି ବି ମଧ୍ୟ କୌଣସି ସମ୍ଭାବନା ନାହିଁ ତାଙ୍କ ଶିଶୁକୁ ପାଇବାର, ସେ ରାଜ୍ୟର ମାନେ ମୁଖ୍ୟମନ୍ତ୍ରୀ କହିବେ ସମ୍ମାନର କଥା।
ସୋନାଲି ମ୍ୟାଡ଼ାମ୍, ଏଇ ଯେଉଁ ନିଖୋଜଟା କେବଳ କ'ଣ ଓଡ଼ିଶାରେ ହେଉଛି କି?
ନିଶା ପାଇଁ ଟିକେ, ନିଶା ପାଇଁ ମଳୟ ବାବୁ, ମଳୟ ବାବୁ, ଟିକେ ଟିକେ ଟିକେ, ନିଶା ପାଇଁ ମହିଳାର ପରିବାର ଭାଙ୍ଗି ଯାଉଛି, କାହାର ସ୍ୱାମୀ ମାନେ ମରିଯାଉଛି ତ କାହା ପୁଅକୁ କିଏ ହରଉଛି।
ସୋନାଲି ମ୍ୟାଡ଼ାମ୍, ନିଖୋଜଟା କ'ଣ ଓଡ଼ିଶାରେ ହେଉଛି? କେବଳ ଓଡ଼ିଶାରେ ହେଉଛି?
ଏ କଥାରେ ନବୀନ ବାବୁ ଚୁପ୍। ରାଜ୍ୟ ସରକାର କେବଳ ମାନେ ମଦ କେମିତି ବିକ୍ରି ହେବ, ମଦରୁ କେମିତି ରେଭିନ୍ୟୁ ଆସିବ, ମହିଳାର ସଂସାର ଭାଙ୍ଗି ଯାଉ, ଚା ଚୁଡ଼ି ଭାଙ୍ଗି ଯାଉ, ତାର ସିନ୍ଦୁର ପୋଛି ଯାଉ, ନବୀନ ବାବୁ ତା ପାଇଁ ଦିନେ ହେଲେ ଚିନ୍ତା କରୁନାହାନ୍ତି। ଆଜି କଣ ପାଇଁ ମହିଳା କାର୍ଡ ଖେଳୁଛନ୍ତି? ଦ୍ୱିତୀୟ କଥା ହେଲା ଯେ ଯୋଉ ରାଜ୍ୟରେ ପୁଲିସ ଯୋଉ ରାଜ୍ୟରେ ଆପଣ ଦେଖିଲେ ଯେ ମାଲକାନଗିରି କେସ୍ରେ ପୁଲିସର ଡାଇରେକ୍ଟ ସମ୍ପୃକ୍ତି, ବୀରମିତ୍ରପୁରରେ ପୋଲିସର ଡାଇରେକ୍ଟ ସମ୍ପୃକ୍ତି ଏବଂ ରିସେଣ୍ଟଲି କିଛି ଦିନ ତଳେ ପୋଲିସ ଥାନା ଭିତରେ ଜଣେ ମହିଳାଙ୍କୁ ଅସଦ୍ ବ୍ୟବହାର କରିବା, ଇଏ ପୁଣି ଇଏ ଗୃହ ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆ ବାବଦରେ ଚୁପ୍ ରହିବା, ମହିଳାଙ୍କ ପ୍ରତି ତାଙ୍କ ବିଭାଗର କର୍ମଚାରୀଙ୍କର ଅସଦାଚରଣ ଏବଂ ବିଭାଗୀୟ ମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀଙ୍କର ନୀରବତା, ଇଏ କି ପ୍ରକାର ସମ୍ମାନ? କଣ ପାଇଁ ଆଜି ମହିଳାମାନଙ୍କ କଥା ମୁଖ୍ୟମନ୍ତ୍ରୀଙ୍କର ମନେ ପଡୁଛି? ମହିଳାମାନେ କୋଉଠି ନା କୋଉଠି ମୁହଁ ଫେରେଇବା ଆରମ୍ଭ କରିଛନ୍ତି। ମୁଁ ଆଜି ଯୋଉ ପ୍ରଶ୍ନ ପଚାରୁଛି, ସେ ପ୍ରଶ୍ନ ଆଜି ମଧ୍ୟ ଓଡ଼ିଶାର ମା ଭଉଣୀମାନେ ପଚାରୁଛନ୍ତି, ତାର ଜବାବ ନାହିଁ ୟାଙ୍କ ପାଖରେ। ଇଏ ସବୁବେଳେ ନା ନା ନା, ମଳୟ ବାବୁ ଶୁଣନ୍ତୁ, ସବୁବେଳେ
ଆଚ୍ଛା, ଏଇଟା ଆଚ୍ଛା ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ, ଆଧିରେ କହୁଛି ଫ୍ୟାକ୍ଟ ତ କିଛି ଭୁଲ ନାହିଁ, ଫ୍ୟାକ୍ଟ କିଛି ଭୁଲ ଅଛି କି? ଯାହା କହିଛନ୍ତି ସେଥିରେ କିଛି ଭୁଲ ଅଛି କି?
ମଳୟ ବାବୁ, ଇଏ ସରକାର ମିଛୁଆ ସରକାର। ମୁଁ ବାରମ୍ବାର କହିଛି, ମିଛର ସୌଦାଗର ଏ ସରକାର। ଆଜି ମହିଳାମାନଙ୍କୁ ଭଣ୍ଡେଇବା କାମ କରିଛନ୍ତି। ଇଏ ସବୁଠୁ ବଡ଼ ଜଘନ୍ୟ ଅପରାଧ। ଯୋଉ ମିଛ କଥା କହିଛନ୍ତି, ହୁଏତ ବିଜୁ ଜନତା ଦଳର କର୍ମଚାରୀ ତାଙ୍କୁ କ୍ଷମା କରିଦେଇ ପାରନ୍ତି, କିନ୍ତୁ ଓଡ଼ିଶାର ମା ମାନେ, ଯୋଉ 27,000 ଶିଶୁ ନିଖୋଜ ହେଇଛନ୍ତି, ତାର ମା ମାନେ କ୍ଷମା କରିପାରିବେ?
ଆଚ୍ଛା, ଠିକ ଅଛି, ଓକେ
ତାଙ୍କ ଦରବାରରେ ତାଙ୍କୁ କ୍ଷମା ମିଳିବ ତ?
ଓକେ, ସୁଲତା ମ୍ୟାଡ଼ାମ ଉତ୍ତର ରଖନ୍ତୁ।
ମିଳିବ ଏହାର ଉତ୍ତର?
ପ୍ରକୃତରେ ଏ କଥା ଗୋଟେ ଗପ ଥିଲା, ଆପଣ ପ୍ରକୃତରେ ମହିଳା କାର୍ଡ ଖେଳୁଛନ୍ତି, କିନ୍ତୁ ରିଏଲିଟି ହେଉଛି ଶିଶୁର ନିଖୋଜ କଥା, ନାବାଳିକା ନିଖୋଜର କଥା, ରିଏଲିଟି ହେଉଛି ଆପଣଙ୍କର ମଦ ଯୋଗୁଁ ବହୁତ ପରିବାର ଭାଙ୍ଗି ଯାଉଛି। ତେଣୁ ସେଥିରେ ଯଦି ଆପଣ କାମ କରୁନାହାନ୍ତି, ମହିଳାକୁ ଆପଣ କ'ଣ ଅଗ୍ରାଧିକାର ଦେଉଛନ୍ତି, କ'ଣ ସୁରକ୍ଷା ଦେଉଛନ୍ତି, ଯାହା ପ୍ରଶ୍ନ ଉଠିଲା।
ଶୁଣନ୍ତୁ ଆଜ୍ଞା, ଯେଉଁ କଥା କହିଲେ ଯେ ଏଇଟା ଗୋଟେ ଗପ ଭଳିଆ ଲାଗୁଛି, ଏଇଟା ଗୋଟେ ନାଟକ ଭଳିଆ ଲାଗୁଛି। ନାଟକ କିଏ କରେ ଭାରତବାସୀ ଜାଣିଛନ୍ତି, ଓଡ଼ିଶା ବାଲା ବି ଜାଣିଛନ୍ତି, ଭାରତବାସୀ ମଧ୍ୟ ଜାଣିଛନ୍ତି। ମିଛ କିଏ କହେ ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି, ଆମର ଜଣେଇବା କିଛି ଆବଶ୍ୟକତା ନାହିଁ। ଆଉ ମୁଁ ଯେଉଁ କଥା ଟିକେ ପୂର୍ବରୁ କହୁଥିଲେ ଯେ କେଉଁଠି 27,000 ଶିଶୁ ନିଖୋଜ ଅଛନ୍ତି, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ସେ ପ୍ରଶ୍ନର ଉତ୍ତର ନଥିଲା ଯେ ବର୍ଷକୁ 1,35,000 ଶିଶୁ ହଜୁଛନ୍ତି, ସେ କୁଆଡ଼େ ଗଲେ?
ଆଚ୍ଛା, ରାଇଟ୍।
ଯଦି 5 ବର୍ଷ କଥା କହିବା ତାହେଲେ 6,75,000 ଶିଶୁ ନିଖୋଜ ଅଛନ୍ତି, NCRB report, ସେ କୁଆଡ଼େ ଗଲେ? ଆଜ୍ଞା, ଇଏ କହିବେ ମହିଳାଙ୍କ ପାଇଁ ଆମେ କ'ଣ କରିଛୁ, ମହିଳାଙ୍କର କ'ଣ ନେଲୁ, ଏଇଟା କହିବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କର ମୁଁ ଗୋଟେ କଥା କହିବି ଯେ ଯଦି ସବୁ କଥା ଆମେ ଏଗୁଡ଼ା ସବୁ ପ୍ଲାଣ୍ଟେଡ୍ ନା, ଏଗୁଡ଼ା ସବୁ ପ୍ଲାଣ୍ଟେଡ୍, ସେ କେମିତି ପ୍ଲାଣ୍ଟେଡ୍ ହୁଏ ସେ କଥା ମଧ୍ୟ ଆମେ ଜାଣିଛୁ। ଆପଣ ଯେତେବେଳେ କହିବେ ଯେ ମହିଳାଟେ ଆମ ସାଙ୍ଗରେ ନାହିଁ, ମୁହଁ ଫେରାଇବା ଆରମ୍ଭ କରିଛି, ଏ ରିସେଣ୍ଟଲି ବା ବାଲେଶ୍ୱର ଆଉ ତିର୍ତ୍ତୋଲରେ ଆପଣ ଦେଖିଲେ, ପୁଣି ଏଇ 4 ଦିନ ତଳେ 2ଟା ବାଇ ଇଲେକ୍ସନ ଥିଲା ଜିଲ୍ଲା ପରିଷଦର ମଧ୍ୟ ଦେଖିଲେ। ଆପଣଙ୍କର ସ୍ଥିତି କୋଉଠି ଆଗେ ଟିକେ ଖୋଜନ୍ତୁ। ଆମେ ସେ କଥାକୁ ମଧ୍ୟ ଯିବାନି। ଯୋଉ ମହିଳା କଥା ଆପଣ କହୁଛନ୍ତି, ମହିଳାକୁ ଆପଣଙ୍କ ଦଳର ନେତା ନେତ୍ରୀମାନେ ମହିଳାଟା ମଧ୍ୟ ମହିଳାକୁ ସମ୍ମାନ ଦିଅନି। ରିଜର୍ଭେସନ କଥା ଉପରକୁ ଆସନ୍ତୁ। ଆଜି ଆପଣ ସରକାରରେ ଅଛନ୍ତି, କାହିଁକି ରିଜର୍ଭେସନ, ମହିଳା ରିଜର୍ଭେସନ ବିଲ୍ କାହିଁକି ଆଣୁନାହାନ୍ତି, ତାର କଥାଟା ଆପଣ କୁହନ୍ତୁ। ଯାହାକୁ ମୁଖ୍ୟମନ୍ତ୍ରୀ ଆଜି ଟଚ୍ କରିଛନ୍ତି, ଆପଣ କ'ଣ କହିଥିଲେ? ଆଜି ତ ମୁଁ ତ ନିଶ୍ଚିତ ଭାବରେ ରଶ୍ମି ମହାପାତ୍ର ମ୍ୟାଡାମ ଯୋଉଟା କହିଲେ ଯେ ତାଙ୍କ ସମୟରେ ଆସିଥିଲା, ରାଜ୍ୟସଭାରେ ମଧ୍ୟ ଆମେ ତାକୁ ସମର୍ଥନ ଦେଇଥିଲୁ, ରାଜ୍ୟସଭାରେ ମଧ୍ୟ ପାସ୍ ହେଇଥିଲା, ଗୃହୀତ ହେଇଥିଲା, କିନ୍ତୁ ତାକୁ କିଏ ବିରୋଧ କରିଥିଲା? ଆପଣ ଯଦି ଦେଖିବେ, ପଛକୁ ଫେରିଯିବେ ଅତୀତକୁ, ତାକୁ ସୁଷମା ସ୍ୱରାଜ ବିରୋଧ କରିଥିଲେ, ଅରୁଣ ଜେଟଲୀ ବିରୋଧ କରିଥିଲେ, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ବିରୋଧ କରିଥିଲେ ଏବଂ ମ୍ୟାନିଫେଷ୍ଟୋରେ ରଖିଥିଲେ। ମ୍ୟାନିଫେଷ୍ଟୋ କୁଆଡ଼େ ବାଟେ ବାଟେ ଗଲା, କିନ୍ତୁ ଯଦି ଆପଣ ଦେଖିବେ ମ୍ୟାନିଫେଷ୍ଟୋ ପରେ ମଧ୍ୟ ଯେ ନିଜେ ମଧ୍ୟ ଏକକ ସଂଖ୍ୟାଗରିଷ୍ଠତା ଥାଇ ମଧ୍ୟ ଆଜି କାହାର ଆବଶ୍ୟକତା ନାହିଁ, କାହିଁକି ମହିଳା ବିଲ୍ ଉପସ୍ଥାପନା ହେଇପାରୁନି କହିପାରିବେ କି?
ସୋନାଲି ମ୍ୟାଡ଼ାମ କହିଲେ ଟିକେ ଆର ଉତ୍ତର ଟିକେ ରଖିଲେ, ଆର ଟିକେ।
ତେଣୁ ଇଏ ଶୁଣନ୍ତୁ, ତେଣୁ ଇଏ ଖାଲି ହଉଛି ହାତୀ କା ଦିଖାନେ କା ଦାନ୍ତ। ମୁଁ ଗୋଟେ କଥା କହିଦେଉଛି ମଳୟ ବାବୁ, କାହିଁ କହୁଛି ଯେ ମହିଳାଟା ମଧ୍ୟ କାହାକୁ କେମିତି ବ୍ୟବହାର କରେ, ଓଡ଼ିଶା ଲୋକ କୋଉଠି ଯାଇ କାମ କରନ୍ତି, ବେଶ୍ୟାବୃତ୍ତି କରୁଥିଲେ କହୁଥିଲେ। ଆପଣ ଟିକେ ଅଳ୍ପ ଦିନ ପୂର୍ବରୁ ଯୋଉଦିନ ହ୍ୟୁମାନ ରାଇଟ୍ସ କମିଶନର ଡେ ଥିଲା, ସେଇଦିନ ମଧ୍ୟ ଦେଖିଥିବେ ଦଳର ଜଣେ ବରିଷ୍ଠ ବା ବିଧାୟକ ଉପନେତା ସିଏ ମଧ୍ୟ ଗୋଟେ ମହିଳାଟିକି ସର୍ବସମ୍ମତିକ୍ରମେ ସଭାରେ କୋଉ ଭଳି ଭାବରେ ବେଜିତ କଲେ, ତାଙ୍କ ନାଁରେ ମଧ୍ୟ କେସ୍ ଗଲା। ଇଏ ତ ଆଜ୍ଞା ଭାରତୀୟ ଜନତା ପାର୍ଟି ମହିଳାକୁ ସମ୍ମାନ କଥା କୁହନ୍ତି, ଆଉ ମୁଁ ଆଉ କହିବାର କିଛି ଆବଶ୍ୟକତା ନାହିଁ।
ଓକେ ସୋନାଲି ମ୍ୟାଡ଼ାମ ଉତ୍ତର ରଖନ୍ତୁ। ଆପଣ ସିଧାସଳଖ ଭାବରେ ଗୋଟେ ପ୍ରସଙ୍ଗ ହେଉଛି ଯେ ରିଜର୍ଭେସନର କଥା, ଆପଣଙ୍କ ହାତରେ କଥା ଅଛି।
ମଳୟ ବାବୁ,
ସୁଷମା ସ୍ୱରାଜ ନିଜେ କେମିତି ବିରୋଧ କରୁଛନ୍ତି ସେ ଜଣେ ମହିଳା ହେଇକରି, ଆପଣ କାହିଁକି ଆଜି ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ରିଜନାଲ ପାର୍ଟି ହେଇକରି ଗୋଟେ ମୁଭମେଣ୍ଟ କ୍ରିଏଟ୍ କରିବାକୁ ପଡୁଛି?
ମଳୟ ବାବୁ, ମଳୟ ବାବୁ, ରିଜର୍ଭେସନ ଆମେ
ଆପଣଙ୍କ ସଂଖ୍ୟା ଥାଇକି ଆପଣ କାହିଁକି ରିଜର୍ଭେସନ କରୁନାହାନ୍ତି?
ଟିକେ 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 ମଳୟ ବାବୁ, ଆପଣ ସବୁବେଳେ ଇଏ ଆଜି ମହିଳା କଥା କହିବାର ଏ ଯୋଉ ପ୍ରସଙ୍ଗର ପ୍ରାସଙ୍ଗିକତାକୁ ଟିକେ ବୁଝିବା, ତାର ଟିକେ ଫ୍ଲାସବ୍ୟାକକୁ ଯିବା। ବିଗତ ଦିନରେ ମୁଁ ଯୋଉ ଯୋଉ ଘଟଣା ମାନ କହିଛି, ଏ ଘଟଣାକୁ ନେଇକି, ସ୍ପେସିଆଲି ମହିଳାଙ୍କ ଘଟଣାକୁ ନେଇକି ନବୀନ ବାବୁଙ୍କ ମୁହଁ କଳା, ଏ କଥାକୁ ସ୍ୱୀକାର କରିବା। ଯୋଉ ରାଜ୍ୟରେ ସମ୍ମାନ ମିଳୁନି, ଆମର ପ୍ରଥମେ ସମ୍ମାନର ସହିତ ବଞ୍ଚିବାର ଅଧିକାର ଆମକୁ ଦିଆଯାଉ ନା, ତାପରେ ସଂରକ୍ଷଣ କଥା କହିବା। ଆଉ ଦ୍ୱିତୀୟ କଥା ହେଲା, ଆଜି ଏ ସମ୍ମାନର କଥା କହୁଛନ୍ତି ତ, ଆପଣ ଯାଆନ୍ତୁ PMG ଛକରେ ଯୋଉ ରାଜ୍ୟ ସରକାର ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ସମୟରେ ବ୍ୟବହାର କରି, ଆଜି ବ୍ୟବହାର କରିସାରିଲା ପରେ ଖୋଲା ଆକାଶ ତଳେ ଛାଡି ଦେଇଛି, ସିଏ କହିବ ମହିଳାମାନଙ୍କୁ ସମ୍ମାନ।
ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ, ଯଦି ଏଇ କଥା ଆପଣ କହୁଛନ୍ତି ମ୍ୟାଡ଼ାମ, ହଁ ନା ନା ମ୍ୟାଡ଼ାମ, ଆପଣ ଯଦି
ଏଠି ରିଜର୍ଭେସନ କଣ? ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଘରର ଝିଅ ବୋହୂ ଯାଇକିରି ଖୋଲା ଆକାଶ ତଳେ ଯାଇକିରି ପଢିକି ରହିବେ, ଆପଣ ଏଠି ଆସିବେ ଆମର ରିଜର୍ଭେସନ ଦରକାର।
ମ୍ୟାଡାମ, ଯଦି ଠିକ, ଆପଣ ତ ଏଇ କଥା ବାରମ୍ବାର କହି ଆସୁଛନ୍ତି, ଦୀର୍ଘ ବର୍ଷ ହେଲା କହି ଆସୁଛନ୍ତି ମ୍ୟାଡାମ, ସୋନାଲି ମ୍ୟାଡାମ।
ପ୍ରଥମେ ରିଜର୍ଭେସନ ଦବା ପୂର୍ବରୁ, ଏ କଥା ଚିନ୍ତା କରିବାର ପୂର୍ବରୁ ପ୍ରଥମେ ଗୋଟେ ମହିଳାର ସମ୍ମାନ ଆବଶ୍ୟକତା, ଯୋଉଥିରେ ନବୀନ ବାବୁ ଫେଲ। ଗର୍ଭବତୀଙ୍କ କଥା ମୁଁ କହିବି ଯେ ଆଜିକା ଡେଟ୍ରେ ଏତେ ସବୁ ହେଲା ପରେ ବି କେନ୍ଦ୍ର ସରକାରଙ୍କର ତ ଯୋଜନା, ଇଏ କେବଳ ନାମ ପରିବର୍ତ୍ତନ କରିଛନ୍ତି ଏବଂ କହୁଛନ୍ତି ଏଇଟା ଆମର ଚୋରି କରିବାରେ ମାଷ୍ଟର। ତେଣୁକରି ମୂଳ କଥାଟି ହେଉଛି, ଗର୍ଭବତୀଟି ମାଟିଏ କାହିଁକି ଅଟୋରେ ଘାଟରେ ଆପଣ ହିଁ ଗଣମାଧ୍ୟମରେ ଦେଖେଇଛନ୍ତି କଣ ପାଇଁ ଜନ୍ମ କରୁଛନ୍ତି ମହିଳା।
ନାଇଁ ସୋନାଲି ମ୍ୟାଡାମ, ଏସବୁ ଜିନିଷ କ'ଣ ଖାଲି ଓଡ଼ିଶାରେ ହଉଛି?
ଶୁଣନ୍ତୁ, ସଂରକ୍ଷଣ କଥା,
ବିଭିନ୍ନ ରାଜ୍ୟରେ ବିଭିନ୍ନ ସ୍ଥାନରେ କ'ଣ ହଉନି କି ଏଇଟା?
ଆମେ ଓଡ଼ିଶା ବିଷୟରେ କଥା ହଉଛେ, ଆମେ ଓଡ଼ିଶା ବିଷୟରେ କଥା ହଉଛନ୍ତି।
ତେଣୁ ଆମେ ସେ ପ୍ରଶ୍ନ, ହଁ
ଆଉ ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, 22 ବର୍ଷ ଧରି ନବୀନ ବାବୁ ହିଁ ଓଡ଼ିଶାକୁ ଶାସନ କରିଛନ୍ତି, ବାହାରୁ ଆସିକି କେହି ଶାସନ କରିନାହାନ୍ତି।
ନା ଠିକ ଅଛି ମ୍ୟାଡାମ, ଏମିତି ବହୁତ ରାଜ୍ୟ ଅଛି, ବହୁତ ରାଜ୍ୟ ଅଛି ଯୋଉଠି ଆପଣଙ୍କ ଦଳର ମଧ୍ୟ ଶାସନ ଦୀର୍ଘ ଦିନ ହେଲା ଚାଲିଛି, ସେଠି କ'ଣ ଏସବୁ ହଉନି କି
ଆଉ ଓଡ଼ିଶା ବିଷୟରେ ଚର୍ଚ୍ଚା ହେଲା ବେଳକୁ ଆମେ କାହିଁକି ପଛକୁ ପଳେଇବା? ସିମ୍ପଲ କଥା, ବିଜୁ ଜନତା ଦଳର ସବୁଠୁ ଲୋକପ୍ରିୟ ନେତ୍ରୀ ହେଉଛନ୍ତି ରୀତା ସାହୁ। ରୀତା ସାହୁଙ୍କର ଦକ୍ଷତା ଅଛି ବୋଲି ନବୀନ ବାବୁ ତାଙ୍କୁ ପ୍ରଶଂସା କଲେ।
ମ୍ୟାଡାମ? ଆପଣ ନା ନାଇଁ ସୋନାଲି ମ୍ୟାଡାମ, ଡାଇଭର୍ଟ କରନ୍ତୁନି, ପ୍ରସଙ୍ଗ ଡାଇଭର୍ଟ କରନ୍ତୁନି, ପ୍ରସଙ୍ଗ ଡାଇଭର୍ଟ କରନ୍ତୁନି।
ନବୀନ ବାବୁ ବିଜୁ ଜନତା ଦଳର, ନୋ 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 ନୋ, ନବୀନ ବାବୁ ବିଜୁ ଜନତା ଦଳର ସଭାପତି ହେବା ସହିତ ତାଙ୍କ ଟିକେ ଟିକେ ମୁଁ ସେଇ ସଂରକ୍ଷଣ କଥା ପରେ କହୁଛି, ଆପଣ ତାକୁ ଧରୁନାହାନ୍ତି ଠିକ ଭାବରେ।
ପ୍ରସଙ୍ଗ ହଉଛି ମ୍ୟାଡାମ, ଆପଣଙ୍କ ଇସ୍ତାହାରରେ ଥିଲା, ମ୍ୟାଡାମ ଆପଣଙ୍କ ଇସ୍ତାହାରରେ ଥିଲା ଆପଣ ସଂରକ୍ଷଣ ଦେବେ, ରିଜର୍ଭେସନ ଦେବେ।
ନବୀନ ବାବୁ ତାଙ୍କ ଦଳର ସଭାପତି ହେବା ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଅଛନ୍ତି। ତେଣୁକରି ଯଦି ମହିଳାଙ୍କ ପ୍ରତି ଏତେ ସମ୍ମାନ ରହିଛି, ତାହେଲେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ମଧ୍ୟ ଦାୟିତ୍ୱ ରହିଛି ଯେ ଜଣେ ତାଙ୍କ ଦଳରେ ଅନେକ ମହିଳା ନେତ୍ରୀ ଅଛନ୍ତି, ସେଇ ମହିଳା ନେତ୍ରୀଙ୍କ ମଧ୍ୟରୁ ଜଣକୁ କାହିଁକି ସଭାପତି ପଦ ଛାଡୁନାହାନ୍ତି? ସିଏ ତ ସବୁଠୁ ବଡ ସମ୍ମାନ ହବ, ବଡ ସମ୍ମାନ ହବ।
ଏଇଟା କ'ଣ ଗୋଟେ କଥା ମ୍ୟାଡାମ? ଏସବୁ ପ୍ରଶ୍ନ ନାହିଁ, କୁହନ୍ତୁ ମ୍ୟାଡାମ। ଠିକ ଅଛି,
ଆଉ ଦ୍ୱିତୀୟ କଥା ହେଲା, ଯୋଉ ସଂରକ୍ଷଣ କଥା କହୁଛନ୍ତି, ନବୀନ ବାବୁଙ୍କ ହାତକୁ ଆମେ କଣ ବାନ୍ଧିକି ରଖିଥିଲୁ ଯେ କଣ ପାଇଁ ସେ 2014 ହଉ 2019 ହଉ କଣ ପାଇଁ 33% କାହିଁ 50% ଦେଲେନି?
ଠିକ ଅଛି,
କି ମନା କରିଥିଲା?
ଦେଲେ ଦେଇଛନ୍ତି ଆଜ୍ଞା, ଦେଇଛନ୍ତି ତ ସୋନାଲି ମ୍ୟାଡାମ, ଦେଇଛନ୍ତି ତ 33% ଦେଇଛନ୍ତି ଜଷ୍ଟ।
କିଏ ମନା କଲା? କିନ୍ତୁ ଆଳରେ, ସଂରକ୍ଷଣ ଆଳରେ ଯୋଉଭଳି ଭାବରେ ପଞ୍ଚାୟତରେ ଯୋଉ ଘଟଣା ସବୁ ଘଟୁଛି ନା, ଆପଣ ଜାଣିଛନ୍ତି, ପଞ୍ଚାୟତ ନିର୍ବାଚନରେ ମହିଳାଟା ତ ଜିତୁଛି ବା ସରପଞ୍ଚ ହଉଛି, କିନ୍ତୁ କ୍ଷମତା ରହୁଛି ତାର ସ୍ୱାମୀ ହାତରେ। ତେବେ ଏଭଳି ଆପଣ ଏଭଳି ସଂରକ୍ଷଣ ଉପରେ ନିର୍ଭର କରିବେ, ଏଭଳି ସଂରକ୍ଷଣ ଉପରେ ନିର୍ଭର କରିକି ଦେଶକୁ ଆପଣ ପଛକୁ ଠେଲି ଦଉନାହାନ୍ତି ତ?
ଓକେ ଓକେ, ଆଚ୍ଛା, ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି,
ୟା ହଉଛି ବହୁତ ବଡ ପ୍ରଶ୍ନ। ଯୋଗ୍ୟତା ଅନୁସାରେ ମହିଳାମାନଙ୍କୁ ଆଗକୁ ଯିବାକୁ ଦିଆଯାଉ, ଯୋଗ୍ୟତା ଅନୁସାରେ ଟିକେଟ ମିଳୁ, ଯୋଗ୍ୟତା ଅନୁସାରେ ସମସ୍ତ ସୁବିଧା ସୁଯୋଗ ପାଆନ୍ତୁ।
ଠିକ ଅଛି। ସୁଲତା ମ୍ୟାଡାମ ଟିକେ କୁହନ୍ତୁ, ମୁଁ ରଶ୍ମି ମ୍ୟାଡାମ ପାଖକୁ ଯିବି, କିନ୍ତୁ ସୁଲତା ମ୍ୟାଡାମ ଟିକେ ଉତ୍ତର ରଖନ୍ତୁ। ଓକେ, ଠିକ ଅଛି, ଓକେ ଓକେ, ହଁ
କିନ୍ତୁ ଇଏ ସଂରକ୍ଷଣ ନାଁରେ ମୁଁ ଭାବୁଛି ବ୍ୟବସ୍ଥା କିଛି ଠିକ ବାଟରେ ଯିବନି।
ହୁଁ ହୁଁ ଠିକ ଅଛି ମ୍ୟାଡାମ, ମ୍ୟାଡାମ କୁହନ୍ତୁ।
ଆଚ୍ଛା ଦେଖନ୍ତୁ, ମୁଁ ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, କହି ଦେଉଥାଇ ପରକୁ ନା ବୁଦ୍ଧି ନଦୀ ସେଇ ଘରକୁ। ଆଜ୍ଞା, ଗତକାଲି ଆମର ଗୋଟେ ପ୍ୟାନେଲିଷ୍ଟ ଆଉ ସ୍ପୋକ୍ସ ପର୍ସନ ଲିଷ୍ଟ ଡିକ୍ଲେୟାର ହେଇଛି। ସେ ଲିଷ୍ଟରେ 50% ମହିଳା ଅଛନ୍ତି। ଭାରତୀୟ ଜନତା ପାର୍ଟିର କେତେ ଜଣ ଅଛନ୍ତି ଦେଖେଇ ପାରିବେ କି ଆଜ୍ଞା? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାସନାଲ ପାର୍ଟି। କେବେ ଆଜ୍ଞା ଦିନେ ଦେଖିଲେଣି ଯେ ତାଙ୍କର ଗୋଟେ ଏଠି ରାଜ୍ୟ ସଭାପତି ମହିଳା ହେବା କିମ୍ବା ନ୍ୟାସନାଲ ପ୍ରେସିଡେଣ୍ଟ କିଏ ମହିଳା ହେବା, କେବେ ଦିନେ ଦେଖିଲେଣି କି? ଏଇଠି ଆଜ୍ଞା ଗୋଟେ ସାଧାରଣ ସମ୍ପାଦକ କି ସମ୍ପାଦିକା ଟିକେ ହୁଅନ୍ତନି। ଏବେ ଗୋଟେ କିଏ ନୂଆ ନୂଆ ହେଇଛି, ତାଙ୍କ ନାଁ ଧରିବାକୁ ବି ମଧ୍ୟ ମୁଁ ପସନ୍ଦ କରିବିନି। ଆଜ୍ଞା ଦେଖନ୍ତୁ, ଇଏ ହେଲେ ସେଇ ସରକାର ଯିଏ ଆଜି ଏଠି ଝିଅମାନଙ୍କ କଥା କହୁଛନ୍ତି ଶୀତରେ ବସିବା କଥା। ଦିଲ୍ଲୀରେ 37 ଜଣରୁ 40 ଜଣ ଚାଷୀ ମରିଗଲେଣି, ମହିଳା ଚାଷୀ ଅଛନ୍ତି, ପୁରୁଷ ଚାଷୀ ଅଛନ୍ତି। ଆଜ୍ଞା ସେତେବେଳେ ତ କାହିଁ ଜଣା ପଡୁନାହାନ୍ତି କେହି କୁଆଡ଼େ ଗଲେ। ଆଜ୍ଞା ସବୁବେଳେ ମାନେ ଡାଇଭର୍ଟ କରିବା କଥା ଆଉ ଡୁଆଲ ଷ୍ଟାଣ୍ଡାର୍ଡ, ଦି ପ୍ରକାର ମତ। କାହିଁ ଡୁଆଲ ଷ୍ଟାଣ୍ଡାର୍ଡ କଥା କହୁଛି ଆଜ୍ଞା? ଆଜି ଗୋଟେ ଲଜ୍ଜାକର କଥା ଆଉ ଗୋଟେ ହାସ୍ୟାସ୍ପଦ କଥା, କେନ୍ଦ୍ରମନ୍ତ୍ରୀ ଆଜ୍ଞା କହୁଥିଲେ ଯେ ଆମେ ଉଜାଲା ଦେଇଛୁ, ଗ୍ୟାସ୍ ଦେଇଛୁ, ଆମେ ଜନଧନ ଯୋଜନାରେ ପଇସା ଦେଇଛୁ। ଆଜି ପ୍ରଥମ ଦେଇଛନ୍ତି ଆଜ୍ଞା? କଂଗ୍ରେସ ସମୟରେ ମଧ୍ୟ MGNREGR ପ୍ରୋଗ୍ରାମରେ ଡାଇରେକ୍ଟ କ୍ୟାସ୍ ଆସୁଥିଲା। ଆଜି ଯୋଉ ଉଜାଲା କଥା କହୁଛନ୍ତି ୱାହ ୱାହ ନେବା ଲାଗି, ସେ ଉଜାଲା ଆଜ୍ଞା ଆମ ଭଳି କିଛି ଲୋକ ଗ୍ୟାସ୍ ଛାଡ଼ିଛୁ, ଆପଣଙ୍କ ରିକ୍ୱେଷ୍ଟ ଆମେ ଭାବିଥିଲୁ ବହୁତ ପରିବର୍ତ୍ତନ ହବ, କିନ୍ତୁ ଗ୍ୟାସ୍ ଛାଡ଼ିଲୁ, ଆପଣ ଗ୍ୟାସ୍ ଦେଲେ। ଆଜି ପଚାରୁନାହାନ୍ତି ଆଜ୍ଞା, ଆପଣମାନେ ଉଜାଲାର ଗ୍ୟାସ୍ ଆପଣ ରିଫିଲ୍ କରିପାରୁଛନ୍ତି ତ? ଆମେ ଯୋଉ ଗ୍ୟାସ୍ ଦାମ ବଢ଼େଇକି 800 ଟଙ୍କା କଲୁଣୁ, ଆପଣମାନେ ସେଥିରେ ଖୁସି ତ? ସେଇଟା ପଚାରନ୍ତୁ। ସେଇଟା ନ ପଚାରିକି ଏସବୁ ଯୋଉ ବାହାସ୍ଫୋଟ ନ ମାରନ୍ତୁ। ଆଉ ଯୋଉ ପଇସା ଯାହାକୁ ଦଉଛନ୍ତି କେବଳ ଓଡ଼ିଶା ପାଇଁ ନୁହେଁ, ଏଇଟା ହେଉଛି ମ୍ୟାଚିଂ ସେୟାର, ଏଇଟା ଦବାର ସମସ୍ତଙ୍କୁ ବିଧି ଅଛି, ସିଏ ଦେଲେ, ଏଥିରେ ନୂଆ କଥା କ'ଣ ହେଲା? କିନ୍ତୁ ମୁଁ ଏବେ ମଧ୍ୟ କହିବି କୋଉଠି ନା ଆଜି ଯଦି ଆମେ ସବୁ କଥା କହିବା ତ ମହିଳାଙ୍କ କଥା ଯେମିତି ଆପଣ କହିଲେ ନିଖୋଜ ହେଉଛନ୍ତି, ଆଜ୍ଞା ସାରା ଭାରତ ବର୍ଷରେ ନିଖୋଜ ହେଉଛନ୍ତି। ଇଏ ଆମ ପାଇଁ ମଧ୍ୟ ସମସ୍ତଙ୍କ ପାଇଁ ଚିନ୍ତାର ଜିନିଷ। କିନ୍ତୁ କରିଛନ୍ତି କ'ଣ? ଆଜି ଯଦି ଦେଖିବେ ମହିଳାଙ୍କ ଉପରେ ଦୁଷ୍କର୍ମର 7% ଅଧିକା ବଢିଛି, ଯାହା NCRB କରୁଛି ସମଗ୍ର ଦେଶରେ। ଇଏ କରିଛନ୍ତି କ'ଣ? ଇଏ ପରା କହିଲି, ଇଏ ବା ମହିଳାଙ୍କୁ କଥାରେ ମଧ୍ୟ ଆମେ ତ କ'ଣ କରୁଛୁ, ଇଏ କଥାରେ ମଧ୍ୟ ମହିଳାକୁ ସମ୍ମାନ ଦିଅନ୍ତିନି, ସେଇଥିପାଇଁ ତ ପ୍ରତ୍ୟାଖ୍ୟାତ ହେଇଛନ୍ତି।
ଠିକ ଅଛି, ଓକେ
କାହିଁ ଏବେ ମଧ୍ୟ କ'ଣ ମନେ ବୁଝିପାରୁନି ଯେ 120ର ମିଶନ କଥା କହିକିନା 20ରେ ରହିଗଲେ, କାହିଁ ରହିଗଲେ? ଏ ଆତ୍ମବଡ଼ିମା, ଏଇ କଥା ତାଙ୍କୁ ଭଲ ଲାଗେ, ସିଏ କରନ୍ତୁ, ଆମର କିଛି ଯାଆସ ନାହିଁ।
ଓକେ ଓକେ, ଠିକ,
ଆମେ ସାଧାରଣ ମହିଳାଟା ପାଇଁ କାମ କରିଛୁ, କାମ କରୁଛୁ, କାମ କରିବୁ।
ଓକେ ଓକେ
ମହିଳାଙ୍କର ଭୋଟ ମଧ୍ୟ ଯୋଉ କଥା କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଭଲ ପାଇବା ଭୋଟରେ ରୂପାନ୍ତରିତ ହେବ।
ରଶ୍ମି ମ୍ୟାଡ଼ାମ, ଦେଖନ୍ତୁ, ଜାତୀୟ ଦଳ ଆପଣ ଅଛନ୍ତି, ନ୍ୟାସନାଲ ପାର୍ଟି ଆପଣ ସବୁଠୁ ପୁରୁଣା ଦଳ, କିନ୍ତୁ ବର୍ତ୍ତମାନ ବିଜେଡି ଗୋଟେ କ୍ୟାମ୍ପେନ୍ ମୋଡ଼ରେ ନେବ ଭାରତର, ମାନେ ଦେଖନ୍ତୁ ରାଜ୍ୟର ଦଳ କିନ୍ତୁ ଭାରତର ସମସ୍ତ ମହିଳାଙ୍କ ପାଖରେ ପହଞ୍ଚିବ, ତାଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବ ଏବଂ ସେମାନେ କେମିତି ସଶକ୍ତ ହେବେ ଆପଣଙ୍କ ରାଜନୈତିକ ସ୍ତର ହଉ ସବୁ ସ୍ତର ହଉ ତା ପାଇଁ ଉଦ୍ୟମ କରିବ। କଂଗ୍ରେସ ତ ସେ କାମ କରିନି ଯେ କରୁଛି କି ନା କ'ଣ?
ଦେଖନ୍ତୁ, ଭାରତବାସୀ ବି ଜାଣିଛନ୍ତି କଂଗ୍ରେସ ଗୋଟେ ରାଜନୈତିକ ଦଳ ନୁହେଁ, ଏ ଗୋଟେ ବିଚାରଧାରା, ଭାରତୀୟ ତାଙ୍କର ବିଚାରଧାରା। କଥା ହେଉଛି ଏଠି ସେମାନେ 22 ବର୍ଷ ହେଲାଣି ଶାସନରେ ଅଛନ୍ତି, କିନ୍ତୁ ପ୍ରଥମ କଥା ହେଉଛି ଯେ ଏମାନେ ବର୍ତ୍ତମାନର ଯେଉଁ ପ୍ରସଙ୍ଗକୁ ଏଡ଼େଇବା ପାଇଁ, ଯେଉଁ ଗୋଟେ ହାଇଲାଇଟ୍ କରିବା ପାଇଁ କି ପ୍ରତିଷ୍ଠା ଦିବସରେ କରାଗଲା, ଯେଉଁଠି ମହିଳା ଶିଶୁ ସମସ୍ତେ ସୁରକ୍ଷା ତାଙ୍କୁ ନାହିଁ, ଯେଉଁଠି ଆଜି ଖୋଲା ଆକାଶ ତଳେ ମହିଳା ଯେଉଁ ଯୋଦ୍ଧାମାନେ ଆଜି ଆସିକିରି ରାସ୍ତାରେ ଆନ୍ଦୋଳନ କରୁଛନ୍ତି ଦୀର୍ଘ ଦିନ ହେଲାଣି, ପୁଣି ସେମାନେ ସ୍ୱାସ୍ଥ୍ୟକର୍ମୀ, ଏ ସବୁଥିରୁ ଡାଇଭର୍ଟ, ଆଜି ବେରୋଜଗାର ବଢ଼ିଛି, ଏସବୁରୁ ଆଢ଼ୁଆଳକୁ ଯାଇକି ଯେହେତୁ ନିର୍ବାଚନ ଆସୁଛି, ମ୍ୟାଡ଼ାମ କହିଲେ ଉପନିର୍ବାଚନରେ ଦେଖିଲେ ସମସ୍ତେ, ଏଇଟା କ'ଣ ନୂଆ କଥା? ଉପନିର୍ବାଚନରେ ଯିଏ ସରକାରରେ ଥାଆନ୍ତି ପ୍ରାୟ ସେଇ ଦଳକୁ ଲୋକମାନେ ଭୋଟ ଦିଅନ୍ତି, ଭାବନ୍ତି ତାଙ୍କର ଆହୁରି ବିକାଶ ହେବ।
ନା ମ୍ୟାଡ଼ାମ, ଉପନିର୍ବାଚନ ତ କଥା ନୁହେଁ, ଆପଣ 14 ଦେଖନ୍ତୁ, 19 ଦେଖନ୍ତୁ, ତା ପୂର୍ବରୁ 9 ଯାଆନ୍ତୁ, 4 ଯାଆନ୍ତୁ, ସବୁ
ଦେଖନ୍ତୁ, ଅପେକ୍ଷା କରନ୍ତୁ, ଆପଣ ଦେଖନ୍ତୁ, ଆଉ ତ 2.5
ଅଲଗା ରାଜ୍ୟରେ ବି
ତ ସେମାନେ।
ବର୍ଷ ରହିଲା ନା, ଦେଖନ୍ତୁ ଆପଣ।
ସରକାର ଅଛନ୍ତି ନା।
ଏବଂ ଆଉ ଗୋଟିଏ କଥା ହେଉଛି ଯେ ଯେଉଁ କଥା ମଧ୍ୟ ସୁଲତା ମ୍ୟାଡ଼ାମ କହିଲେ ଯେ କେନ୍ଦ୍ରର ସବୁ ଯୋଜନା ଗୁଡ଼ାକ ହାଇଜାକ୍, ଆକ୍ଚୁଆଲି ଏଗୁଡ଼ାକ ଆଗରୁ ମଧ୍ୟ ଥିଲା, କିନ୍ତୁ ୟାକୁ ରାଜ୍ୟ ସରକାର ବିଭିନ୍ନ ସମୟରେ ହାଇଜାକ୍ କରିଚାଲିଛନ୍ତି। କିନ୍ତୁ ମୁଁ ଦୁଃଖର ସହିତ ମଧ୍ୟ କହିବି, ଉପା ସରକାର ଥିଲାବେଳେ ଯେଉଁ ଯୋଜନା କେନ୍ଦ୍ର ସରକାର ଆଣିଥିଲେ ତାକୁ ଆଡ଼ଭର୍ଟାଇଜ କରିବାରେ ଆମେ ବହୁତ ପଛରେ ରହିଲୁ, ସେଥିପାଇଁ ଆଜି ଏଇ ପରିସ୍ଥିତି କଂଗ୍ରେସର ଯାହା କହୁଛନ୍ତି ଆପଣ। କିନ୍ତୁ ପ୍ରକୃତରେ
ନାଇଁ ମ୍ୟାଡ଼ାମ, ଆପଣ ଜଣେ ମହିଳା ନେତ୍ରୀ ହିସାବରେ, ମହିଳାଙ୍କର ଆପଣ ପ୍ରତିନିଧି ହିସାବରେ ଆପଣ ଭାବୁଛନ୍ତି କଂଗ୍ରେସ ଯେତିକି କରିବା କଥା, ମହିଳାଙ୍କୁ ଅଗ୍ରାଧିକାର ଦେବା କଥା, ଗୁରୁତ୍ୱ ଦେବା କଥା, ଦେଇଛି କି?
ଆମ ଦଳ ରାଷ୍ଟ୍ର ଦେଇଛନ୍ତି।
କ'ଣ ଦେଇଛି?
ସ୍ୱାଧୀନତା ପରଠାରୁ ଏ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କଂଗ୍ରେସ ଏତେ ପୁରୁଣା ଦଳର ଯେ ଚେୟାରପର୍ସନ ସେ ମଧ୍ୟ ଜଣେ ମହିଳା, ତେଣୁ ମହିଳାଙ୍କୁ କଂଗ୍ରେସ କୋଉଠି ପଛରେ ରଖିଲା?
ରାଇଟ୍। କିନ୍ତୁ ବର୍ତ୍ତମାନ ନ୍ୟାସନାଲ ଲେବୁଲରେ ବିଜେଡି ଯେଉଁ ଅଭିଯାନ ଚଳେଇବ, ଆପଣ କେମିତି ପ୍ରତିହତ କରିବେ?
ନ୍ୟାସନାଲ ଲେବୁଲରେ ତ ପ୍ରଥମରୁ ଏଇଟା ରାଜ୍ୟ ସରକାର ସମସ୍ତେ ତ ଆପଣ ଆଡମିଟ୍ କରିବା କଥା ଯେ ଯେତେବେଳେ ଉପା ସରକାର ଥିଲେ ରାଜ୍ୟସଭାରେ ପୁରା ଆମେ ପାରିତ କରିଦେଇଥିଲେ, ଆମର ମେଜରିଟି ଥିଲା ବୋଲି।
ରାଇଟ୍,
ଆଉ କଂଗ୍ରେସ ସେଇଟା ଆଣିନଥିଲେ ତ କିଏ ଆଣିଥିଲେ?
ଠିକ ଅଛି, ଓକେ।
କଂଗ୍ରେସ ହିଁ ଆଣିଥିଲେ। କିନ୍ତୁ ଯୋଉ ଦଳ ଆଜି ଅଛନ୍ତି କେନ୍ଦ୍ରରେ ସେମାନେ କ'ଣ କରୁଥିଲେ?
ସୋନାଲି ମ୍ୟାଡ଼ାମ, ପୁରା ପଏଣ୍ଟ ଟୁ ପଏଣ୍ଟ ଉତ୍ତର।
ସେତେବେଳେ ହଟ୍ଟଗୋଳ କରୁଥିଲେ।
ଠିକ ଅଛି, ଆପଣ ନିଶାନାରେ ଆପଣ ବର୍ତ୍ତମାନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବର୍ତ୍ତମାନ ଆପଣଙ୍କର ସଂଖ୍ୟାଗରିଷ୍ଠତା ଅଛି, ତ ଆପଣ ଏ ବିଲ୍ଟାକୁ ସେଠି କାହିଁକି ପାସ୍ କରାଉନାହାନ୍ତି? କାହିଁକି ଆପଣ ସଂରକ୍ଷଣ ଅଧିକ ଯେଉଁ ସଂଖ୍ୟା କଥା ବିଜେଡି ଯେଉଁଟା ଡ୍ରାଇଭ୍ କରୁଥିଲା, ମାନେ ଆପଣଙ୍କର ପ୍ରତି ପାର୍ଟିକୁ ଭେଟୁଥିଲା, ତାକୁ ଆପଣ କାହିଁକି କରୁନାହାନ୍ତି? ଅସୁବିଧା କ'ଣ ରହିଛି? ଖାଲି କଥାରେ କୁହନ୍ତି, କାମରେ ସେଇଟା ଆପଣ ଚାହାନ୍ତିନି?
ଦେଖନ୍ତୁ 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 ଦେଖନ୍ତୁ, ମହିଳାମାନଙ୍କ କଥା ଯେତେବେଳେ କହୁଛନ୍ତି, ମହିଳାମାନେ ସାମ୍ନାକୁ ଆସନ୍ତୁ, ସଶକ୍ତ ହୁଅନ୍ତୁ ସବୁ ଦୃଷ୍ଟିରୁ, ଖାଲି ମାନେ ରାଜନୈତିକ କ୍ଷେତ୍ରରେ ନୁହେଁ, ଆର୍ଥିକ ଦୃଷ୍ଟିରୁ, ସାମାଜିକ କ୍ଷେତ୍ରରେ, ସବୁ ଦୃଷ୍ଟିରେ ସଶକ୍ତ ହେବା ଉଚିତ, ତାଙ୍କ ଭାଗିଦାରିତା ରହିବା ଉଚିତ। କିନ୍ତୁ ଆମ ପାଇଁ ଦେଶର ଜଣେ ମହିଳା କେବଳ ଗୋଟେ ଭୋଟର ନୁହଁ, ସିଏ ହେଉଛି ରାଷ୍ଟ୍ର ନିର୍ମାତା। କିନ୍ତୁ ନବୀନ ବାବୁ ତାର ବ୍ୟତିକ୍ରମ, ସିଏ ଭାବନ୍ତି ଗୋଟେ ମହିଳା ହେଉଛି ତାଙ୍କର ଭୋଟର।
କ'ଣ ଏଥିରେ କ'ଣ ଭୋଟର ରହିଲା?
ଆଉ ମହିଳା, ଆଉ ଗୋଟେ କଥା ହେଲା, ଜନଧନ ଖାତାରେ ଆମେ ମହିଳାଙ୍କୁ ପଇସା ପଠେଇଛୁ ନା ନାଇଁ କରୋନା ସମୟରେ? ହଁ, ପଠେଇଛୁ। ଉଜ୍ଜଲା ଯୋଜନାରେ ମହିଳାମାନେ ତାର ସୁଫଳ ପାଇଛନ୍ତି ନା ନାଇଁ? ପାଇଛନ୍ତି। କରୋନା ସମୟରେ ବିଧବା ମା ମାନଙ୍କ ଖାତାକୁ ପଇସା ଆସିଛି ନା ନାଇଁ?
ଠିକ ଅଛି ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ, ସମୟ କମ ଅଛି, ମୁଁ ଗୋଟାଏ ପ୍ରଶ୍ନ ପଚାରିବି ମ୍ୟାଡ଼ାମ।
ଅଛି। ଆପଣ ଯେତେବେଳେ ମଳୟ ବାବୁ, ଆପଣ ଯେତେବେଳେ କହୁଛନ୍ତି ଆମେ ମିଶନ ଶକ୍ତି, ଇଏ ବି ମିଶନ ଶକ୍ତି ତ କେନ୍ଦ୍ର ସରକାରଙ୍କର, ଆପଣ ଯେତେବେଳେ କହୁଛନ୍ତି ମିଶନ ଶକ୍ତିରେ 80 ଲକ୍ଷ, 90 ଲକ୍ଷ, ପୁରା ଆପଣ ପୁରା 5 କୋଟି ହେଇଗଲା, ଆମର କିଛି କଥା ନାହିଁ।
ବର୍ତ୍ତମାନ ଆପଣ ଡରରେ ଅଛନ୍ତି କି ନାହିଁ ସୋନାଲି ମ୍ୟାଡ଼ାମ?
ଆପଣ ଯେତେବେଳେ ଏସବୁ କଥା କହୁଛନ୍ତି ନା,
ସୋନାଲି ମ୍ୟାଡ଼ାମ, ବିଜେପି ବର୍ତ୍ତମାନ ଡରିକି ଅଛି କି ନାହିଁ? ବର୍ତ୍ତମାନ ଡ୍ରାଇଭ୍ ଆରମ୍ଭ କରିବେ ନବୀନ ବାବୁ, ସବୁଆଡ଼େ ପୁଣି ଆଉଥରେ ପହଞ୍ଚିବେ, ଯେତିକି ମହିଳା ତାଙ୍କ ସାଙ୍ଗରେ ଅଛନ୍ତି ଆହୁରି ଯୋଡ଼ି ହେବେ, ଆପଣ ଭୟଭୀତ ଅଛନ୍ତି କି ନାହିଁ?
କାହାକୁ ଡରିବୁ? ମାନେ ନାଇଁ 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 ନାଇଁ, ମଳୟ ବାବୁ, ଆମେ କାହିଁକି ଡରିବୁ?
ହଁ,
ମହିଳାମାନେ ପୁରା ଆମ ସହିତ ଅଛନ୍ତି ବୋଲି ନବୀନ ବାବୁ ଛାନିଆ ହେଇକିରି ମହିଳା କାର୍ଡ ଖେଳୁଛନ୍ତି, ଆଉ ଆମେ ପୁଣି କଣ ଡରିବୁ? ଆମ କାର୍ଯ୍ୟକଳାପ, ଆମର କାର୍ଯ୍ୟକଳାପ ଦେଖନ୍ତୁ, ପରୀ ଇସ୍ୟୁରେ ଯଦି ଭାରତୀୟ ଜନତା ପାର୍ଟି ତାର କାୟା ଦେଖେଇ ନଥାନ୍ତା, ତାର ଶକ୍ତି ପ୍ରଦର୍ଶନ କରିନଥାନ୍ତା ମହିଳା ମୋର୍ଚ୍ଚା, ଆଜି ନବୀନ ବାବୁଙ୍କୁ ଏ କଥା କହିବାକୁ ପଡିନଥାନ୍ତା।
ସେମାନେ ତ ସବୁଥର ଦେଖେଇ ଆସୁଛନ୍ତି ଜିତିବାଟା ତାଙ୍କ।
ତେଣୁକରି କାହା ଛାତିରେ କଣ୍ଟା ଲାଗିଛି, କାହାକୁ ଛନକା ପଶିଛି, କିଏ ବିଳି ବିଳଉଛି ତାହା ତ ଦେଖିପାରୁଛନ୍ତି ଲୋକ ନା।
ଠିକ ଅଛି, ଓକେ ସୁଲତା ମ୍ୟାଡ଼ାମ, ଓକେ, ଠିକ ଅଛି। ହଁ,
ଦେଖନ୍ତୁ, ପରୀ ଇସ୍ୟୁରେ କୋଉ ରାଜନୀତି ରୁଟି ସେକା ହେଉଛି ଏଇଟା ବି ତ ସମସ୍ତେ ଜାଣିଛନ୍ତି। ମୁଁ ଆଉ ଗୋଟେ କଥା କହିବି, କଣ୍ଟା ଛାତିରେ ଆମର ଲାଗିନି, କଣ୍ଟା ଛାତିରେ ପଣ୍ଡା ଟିଭି କମ୍ପାନୀର ଲାଗିଯାଇଛି, ଉପସଭାପତିଙ୍କ ଟିଭିର ଲାଗିଯାଇଛି, ଚ୍ୟାନେଲର। କାହିଁକି ନା ସେ ଯୋଉ ଝିଅଟି ଦୁଷ୍କର୍ମର ଅଭିଯୋଗ ଆଣିଛି, ତା ମାଟି କାନ୍ଦୁଥିଲା। ଆଜ୍ଞା, ଆଇଥିଲେ ପରା ନେତା ନେତ୍ରୀମାନେ ସିଏ କେନ୍ଦ୍ରରୁ ଦିନେ। ଆଜ୍ଞା, ଏଇଠି ନାକ ତଳେ ଏତେ ଯଦି ମହିଳାଙ୍କ ପାଇଁ କାନ୍ଦୁଛନ୍ତି, ଏ ନାକ ତଳେ ତ ଏଇଠି ଗଲେନି। ମୁଁ ଜାଣିଛି ସେ ଯିବେନି। କାହିଁକି ଯିବେନି? ୟାଙ୍କର ସିଲେକ୍ଟିଭ ଇସ୍ୟୁ ଧରନ୍ତି, କୋଉଟା ସିଲେକ୍ଟିଭ। ତେଣୁ ଇଏ ସେଇ ସବୁ କଥା ନ କହିବା ଭଲ। ହାଥରସ କଥା ପା ଆମେ ଦେଖିଲେ, ବଦାଉଁ କଥା ପା ଦେଖିଲେ। ଏବେ ଯେ ଗୋଟେ 3 ବର୍ଷର ଝିଅକୁ ଦୁଷ୍କର୍ମ କରିକି ମାରିଦେଲେ ଆଜ୍ଞା, କୋଉଠି ଥିଲେ ଆଜ୍ଞା? ଆଜ୍ଞା, ଇଏ ଯଦି ଆଜି ଏଇ କଥା କହିବେ ତ ସବୁ ଯାକ କାଠୁଆ କଥା କହିବା, ଉନାଓ କଥା କହିବା, ଇଏ କହିବେ ଓଡ଼ିଶା କଥା କୁହ। କିନ୍ତୁ ଆଜ୍ଞା ଦେଖିଛନ୍ତି, ଚାଷୀ କ୍ଷେତ୍ରରେ ଯେତେବେଳେ ଆନ୍ଦୋଳନ ହେଉଛି, ଗୋଟେ ଲଣ୍ଡନରେ କିଏ ଥିଲା, କୋଉ ପଞ୍ଜାବୀ ଜଣେ କୋଉଠି ଟେରରିଷ୍ଟ ଥିଲା, ଇଏ ତା କଥା ବାପା କହୁଛନ୍ତି ଚ୍ୟାନେଲରେ।
ମଳୟ ବାବୁ, ମତେ ଟିକେ କହିବାକୁ ଦେବେ?
ଲଣ୍ଡନ, ଓଡ଼ିଶା ତ ଭାରତ ବର୍ଷରେ ଆମ ଜାତିରେ, ଆମ ଜାତୀୟ ଇଏରେ, କିନ୍ତୁ ଯଦି ଦେଖିବେ ଲଣ୍ଡନଟା ଆଜ୍ଞା କୋଉଠି, ଇଏ ଲଣ୍ଡନକୁ ତୁଳନା କରିବେ, ଲଣ୍ଡନରେ କିଏ ବସିକି କରୁଛି ଇଏ ତାକୁ ତୁଳନା କରିପାରିବେ। କିନ୍ତୁ ଆମେ କାଠୁଆ, ଉନାଓ ଆଉ ପଣ୍ଡା ଟିଭି ଆଉ ଉପସଭାପତି ଏଗୁଡ଼ା ଆମେ କରିପାରିବୁନୁ।
ମଳୟ ବାବୁ,
ଇଏ ଆଜ୍ଞା ସିଲେକ୍ଟିଭ ଇସ୍ୟୁ ନିଅନ୍ତି, ଆମେ ଜାଣିଛୁ। ଆଉ କାହିଁକି ପ୍ରତ୍ୟାଖ୍ୟାତ ହଉଛନ୍ତି ମୁଁ ବାରମ୍ବାର କହିଲି ଆଜ୍ଞା, ଆଉ କହିବାର କିଛି ଆବଶ୍ୟକତା ନାହିଁ।
ଠିକ
ଯାହା କହିଛନ୍ତି କେବେ ଇଏ ଆଜ୍ଞା ମହିଳା, ଏ ଯୋଉ ମହିଳାଟେ ମହିଳା ପାଇଁ କାନ୍ଦୁଛନ୍ତି,
ଟିକେ ମଳୟ ବାବୁ, ମତେ ଟିକେ କହିବାକୁ ଦେବେ? ଦେବେ ମତେ କହିବା ପାଇଁ ନା କଣ?
ଠିକ ଅଛି।
ମହିଳାର ଟକିଆ ତଳୁ ବିମୁଦ୍ରୀକରଣ କରି ତା ପଇସା ନେଇଗଲେ, ଗରିବ ମହିଳାଟି କାନ୍ଦୁଛି।
ହଁ,
ଆଉ ଜନଧନ ଆକାଉଣ୍ଟ କଥା କହୁଛନ୍ତି, ଜନଧନ ଆକାଉଣ୍ଟରେ 1000 କୋଟି ଟଙ୍କା ନେଇଛନ୍ତି ପ୍ୟାନାଲ୍ଟିରେ, ଯେ ମିନିମମ୍ ଆକାଉଣ୍ଟରେ ବାଲାନ୍ସ ନଥିଲା ବୋଲି।
ଓକେ, ଠିକ ଅଛି।
ଆଜ୍ଞା
ମଳୟ ବାବୁ,
ଓକେ,
ଇଏ ଦେବେ, ଇଏ କାହାକୁ କେବେ
ମାନେ
ଠିକ ଅଛି। ସୁଲୋଚନା, ସ୍ୱଳ୍ପ ଦୁଇ ଲାଇନରେ କହିଦିଅନ୍ତୁ, ଦୁଇ ଲାଇନ୍।
ଦେଇଛନ୍ତି?
ଚାଷୀମାନଙ୍କ ପାଇଁ ମ୍ୟାଡାମଙ୍କର ଏତେ ଚିନ୍ତା, ତାଙ୍କର ବୋଧେ ମନେ ନାହିଁ। ଆଉଥରେ ଟିକେ ଯାଉନାହାନ୍ତି, ନୀଳ ସେ ଜିନ୍ସ ପିନ୍ଧିକି ଟ୍ରେନରେ ଚାଷୀଙ୍କୁ ସମର୍ଥନ କରିଦେଇ ଆସିବେ। କିଏ ମନା କଲା?
ଠିକ
କାଳିଆ ଯୋଜନା କାହିଁ ବନ୍ଦ କଲେ? ଆପଣଙ୍କୁ କଣ ପାଇଁ ପିଏମ କିଷାନ ନିଧି ଯୋଜନା ଉପରେ ନିର୍ଭର କରିବାକୁ ପଡୁଛି? ଟିକେ ସେଇଟା କୁହନ୍ତୁ।
ନନସେନ୍ସ ଭଳିଆ ଯେ କଥା କହିବେ, nonsense, it's a nonsense, it's a nonsense. ଆପଣ ଯେମିତି ରଙ୍ଗ କରନ୍ତିନି, ଯେମିତି ଆପଣ କଂଗ୍ରେସରୁ ବିଜେଡି କି ଗଲେ, ବିଜେପି କି ଗଲେ, ପୁଣି ବିଜେପି କି ଆସିବେ, ଆପଣ ଯେମିତି ରଙ୍ଗ ବୋଲିକି ବୁଲନ୍ତିନି, ସେମିତି ରଙ୍ଗ ବୋଲିକି ଆମେ ବୁଲୁନା, ଆମେ ରଙ୍ଗ ବୋଲିକି ବୁଲୁନା।
ଠିକ, ଓକେ ଓକେ, ଠିକ ଅଛି, ଠିକ ଅଛି। ବର୍ତ୍ତମାନ ପ୍ରସଙ୍ଗ
ପର୍ସନାଲ ଗଲା, I can also go to your personal level, don't think like that.
okay Okay, ଠିକ ଅଛି ମ୍ୟାଡ଼ାମ। ଓକେ, ବର୍ତ୍ତମାନ
ଓହୋ, ବାଧିଗଲା ମ୍ୟାଡାମକୁ, ଭାରି ଜୋରେ ବାଧିଗଲା।
ଓହୋ, ଆପଣଙ୍କୁ ଭାରି ବାଧୁଛି, ଭାରି ବାଧୁଛି ଆପଣଙ୍କୁ, ଭାରି ବାଧୁଛି ଆପଣଙ୍କୁ,
ଚାଷୀଙ୍କୁ ସମର୍ଥନ କରନ୍ତୁ ନା,
ଓକେ
ଭାରି ବାଧୁଛି ଆପଣଙ୍କୁ।
ଟିକେ କରିଦେଲେ ଚାଷୀଙ୍କୁ ସମର୍ଥନ।
ଆମେ ଜାଣିଛୁ ଆଜ୍ଞା, ଆପଣ କେମିତି ଯାଆନ୍ତି ଆମେ ଜାଣିଛୁ, ଆମେ ଜାଣିଛୁ
ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଟିକେ ଚାଷୀଙ୍କୁ ସମର୍ଥନ କରିଦେଇ
ଓକେ ଓକେ,
କେମିତି ଯାଇଛନ୍ତି, କେମିତି ଯାଆନ୍ତି।
ଆସିବେ। କାହିଁ ରାଗୁଛନ୍ତି ମ୍ୟାଡାମ? ବିପି ବଢିଯିବ, କୁଲ ରୁହନ୍ତୁ, ନବୀନ ବାବୁଙ୍କୁ ସୁରକ୍ଷା ଦିଅନ୍ତୁ ନା, କୁଲ ହେଇଯାଆନ୍ତୁ,
ଇଏ ମୁଁ ଏକା ଯାଉନି, ଆପଣଙ୍କ ଦଳ କଥା ଆପଣଙ୍କ ଦଳର ଲୋକଙ୍କୁ ପଚାରନ୍ତୁ, ଆପଣଙ୍କ ଦଳର ଲୋକଙ୍କୁ ପଚାରନ୍ତୁ।
ଆରେ ତମେ
କୁଲ
ଭାରି ବାଧୁଛି ଆଜ୍ଞା,
ଏମିତି ବକ୍ ବକ୍ ହେଲେ କ'ଣ
ହେଇଯାଆନ୍ତୁ, କୁଲ ହେଇଯାଆନ୍ତୁ।
ଭାରି ବାଧୁଛି ଆଜ୍ଞା।
ହବ ଏଠି? ବକ୍ ବକ୍ ହେଲେ କ'ଣ ହବ?
ଆପଣ ଗଲେନି ଆମ୍ବ ଦେଖେଇଥାନ୍ତେ, ଆପଣଙ୍କର ଯାହା ଦେଖଉଥାନ୍ତେ ଦେଖେଇଥାନ୍ତେ, ଆମେ
ଛାଡ଼ନ୍ତୁ, ଛାଡ଼ନ୍ତୁ।
ଠିକ ଅଛି। ଓକେ
ଦେଖେଇବୁ,
ମ୍ୟାଡାମ, ବିଜୁ
ଓକେ ଓକେ
ଆମେ ଦେଖେଇବୁ ଆଜ୍ଞା, ଆମେ ଦେଖେଇବୁ ଆଜ୍ଞା।
ପଟ୍ଟନାୟକ କାହିଁକି ଦଳ ଛାଡ଼ିଥିଲେ ନବୀନ ବାବୁଙ୍କୁ ପଚାରୁନାହାନ୍ତି? ତାଙ୍କ ବାପା କାହିଁ ଦଳ ଛାଡ଼ିଥିଲେ?
ଆପଣ you don't know how to behave with the panelist,
ମୁଁ ତ କଂଗ୍ରେସ ଛାଡ଼ିକି ବିଜେପି
okay, ଠିକ ଅଛି,
you don't know
ଆସିଛି,
ଠିକ ଅଛି,
how to behave with the।
Biju ବାବୁ କାହିଁ ଦଳ
ଠିକ ଅଛି ମ୍ୟାଡ଼ାମ।
କିଏ ଆପଣ ଦେଖେଇଲା?
ଛାଡ଼ିଥିଲେ?
ଆପଣ ଯାଉନାହାନ୍ତି
ବର୍ତ୍ତମାନ ପ୍ରସଙ୍ଗ
ଆପଣ କାହିଁକି ଦଳ ଛାଡ଼ିଥିଲେ?
ନଡ଼ିଆ ଦେଖେଇବେ, ଆପଣ ଯାଆନ୍ତୁ ନଡ଼ିଆ ଦେଖେଇବେ,
ସମୟ ସରିଛି, ସମୟ ସରିଛି, ଆମକୁ ସାରିବାକୁ ପଡ଼ିବ ମ୍ୟାଡ଼ାମ। ଠିକ ଅଛି,
ହଁ, ଚିଲ୍ଲେଇଲେ କଣ ହବ?
ଆପଣ ଯାଆନ୍ତୁ ନଡ଼ିଆ ଦେଖେଇବେ। ଆମେ ଜାଣିଛୁ,
ବିଜୁ ବାବୁ ଯାହା
ଠିକ ଅଛି ମ୍ୟାଡ଼ାମ,
ଆମେ ଜାଣିଛୁ ଆଜ୍ଞା।
ନାଁରେ ଦଳ କରିଛନ୍ତି, ବିଜୁ ବାବୁ ଦଳ ଛାଡ଼ିଥିଲେ, ତାଙ୍କୁ ପଚାରି ଦିଅନ୍ତୁ, ପଚାରି ଦିଅନ୍ତୁ।
ଆଜି କଂଗ୍ରେସ, କାଲି ବିଜେପି ଆଜ୍ଞା। ଆପଣଙ୍କର ଔକାତଟା ଆମକୁ ଜଣା, ସେ ଔକାତରେ ରୁହନ୍ତୁ।
ଠିକ ଅଛି, ଓକେ, ଠିକ ଅଛି, ଠିକ ଅଛି। ଦେଖନ୍ତୁ, ପ୍ରସଙ୍ଗ ଯାହା ଥିଲା ଯେ ମହିଳାଙ୍କୁ ଅଗ୍ରାଧିକାରର କଥା, ନିଶ୍ଚିତ ଭାବରେ ଯେଉଁ ପଲିଟିକାଲ ପାର୍ଟି ଯାହା କରୁ ନ କରୁ, କିନ୍ତୁ ସବୁବେଳେ ମହିଳାଙ୍କୁ ଯେଉଁ କଥା କୁହାଯାଏ ଅଗ୍ରାଧିକାର କଥା, ସବୁ କ୍ଷେତ୍ରରେ ହଉ, ସେଟା ଦେବାର ଆବଶ୍ୟକତା ଅଛି। ଏବଂ ଏଥିରେ ଲଢ଼େଇ ନ ଲାଗିକି ପ୍ରକୃତରେ ଯେହେତୁ ସେମାନଙ୍କ ସାମର୍ଥ୍ୟ ଅଛି, ସେମାନେ ଆଗକୁ ବଢ଼ିବାର ଶକ୍ତି ଅଛି ତାଙ୍କ ପାଖରେ, ତେଣୁ କଥାରେ ନୁହେଁ କାମରେ କରିବାର ଆବଶ୍ୟକତା ଅଛି। ତେଣୁ କେଉଁଠି ନା କେଉଁଠି ନବୀନ ବାବୁ ଯେଉଁ କଥା କହିଛନ୍ତି, ଯେଉଁ ମହିଳାମାନେ ତାଙ୍କ ସାଥେ ଯୋଡ଼ି ହେଇକି ଅଛନ୍ତି, ନିଶ୍ଚିତ ଭାବରେ ସେ କଥା କ'ଣ ହେବ ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ, କିନ୍ତୁ ତାଙ୍କର ଯେଉଁ ଏଜେଣ୍ଡା ଅଛି, ଯେଉଁ ପ୍ରକାର ଭିଜନ ଅଛି, ନିଶ୍ଚିତ ଭାବରେ ମହିଳାଙ୍କୁ ଆଗକୁ ନେବ ଏବଂ ଅନ୍ୟ ପାର୍ଟିମାନେ ମଧ୍ୟ ଯାହା ଯାହା କହୁଛନ୍ତି ତାହା କରିବାର ଆବଶ୍ୟକତା ଅଛି। ଏବଂ କ'ଣ କରୁଛନ୍ତି ଭିନ୍ନ କଥା, ଆହୁରି ଆଗକୁ ବଢ଼ାନ୍ତୁ ଏବଂ ମହିଳାଙ୍କୁ ଅଗ୍ରାଧିକାର ଆହୁରି ଦିଅନ୍ତୁ, ଏ କଥା ସମସ୍ତେ ଚାହାନ୍ତି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଧନ୍ୟବାଦ ଦେବି ସୁଲତା ଦେବ ମ୍ୟାଡ଼ାମକୁ, ବିଜୁ ଜନତା ଦଳ ମୁଖପାତ୍ର, ରଶ୍ମି ମହାପାତ୍ର ମ୍ୟାଡ଼ାମକୁ, କଂଗ୍ରେସର ମୁଖପାତ୍ର, ସୋନାଲି ସାହୁ ମ୍ୟାଡ଼ାମକୁ, ବିଜେପିର ମୁଖପାତ୍ର। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।